ପିଲାମାନେ, welcome back to YouTube channel Raut Tutorial. ତ ବେସିକାଲି ପିଲାମାନେ, ଆମେ ପ୍ରିଭିୟସ୍ ସେସନରେ କ'ଣ କରୁଥିଲେ ନା, ପ୍ରିଭିୟସ୍ ସେସନରେ ଆମର ଚାଲିଥିଲା ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସ। ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସ ଚାପ୍ଟର ଆମେ ପଢିଥିଲେ ଇଣ୍ଟିଜର ବା integer and double object method, ଯାହା ବି କିଛି ଆମର ଥିଲା ଜାଭାରେ। ତ ଯଦି ପ୍ରିଭିୟସ୍ ଭିଡ଼ିଓ ଡକୁମେଣ୍ଟେସନ ଦେଖେଇବି ତମକୁ, ତ ଏଇଠି ତମେ ଦେଖିପାରିବ ଯେ ଆମର ଥିଲା integer and double object method କ'ଣ କେମିତି, ଇଣ୍ଟିଜର ଅବଜେକ୍ଟ ମେଥଡ କ'ଣ କେମିତି କାମ କରେ। ତାପରେ ଦେଖିଥିଲେ ଆମେ ରାପର କ୍ଲାସ କ'ଣ, ଜାଭାରେ ରାପର କ୍ଲାସ କ'ଣ। ତାପରେ ପାର୍ସ ଆଇଏନଟି ଥିଲା। ତ ଏଟା ଇଣ୍ଟିଜର ଦେଖିଥିଲେ ଅବଜେକ୍ଟ ମେଥଡଟା, ତାପରେ ଡବଲ ଦେଖିଥିଲେ ପାର୍ସ ଡବଲ। ଦେନ୍ ଆମେ ଦେଖିଥିଲେ ଏକ୍ସାମ୍ପଲ ସହିତ ବି ପିଲାମାନେ ଦେଖିଥିଲେ, ମୁଁ ତମକୁ କରେଇଥିଲି। ତାପରେ ପାର୍ସ ଫ୍ଲୋଟ ଆମେ ଦେଖିଥିଲେ, ମେଥଡ ଫ୍ଲୋଟିଂ କ୍ଲାସ। ତାପରେ ଟୋଟାଲ ଗୋଟେ ଏକ୍ସାମ୍ପଲଟେ କରେଇଥିଲି। ପୁରା ଏକ୍ସାମ୍ପଲ ସହିତ ହିଁ ମୁଁ ପ୍ରାକ୍ଟିକାଲି ବେଷ୍ଟ ପୁରା କରେଇଛି। ତ ଯୋଉ ବି ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେନ୍ ଉପରେ I button link ଅଛି ପ୍ରିଭିୟସ୍ ଭିଡ଼ିଓ, ସେଇଠି ଯାଅ, କ୍ଲିକ୍ ମାର, ଦେଖି ପାରିବ। ନହେଲେ ଆମ ଡେସ୍କ୍ରିପସନରେ ଆମ ପ୍ଲେଲିଷ୍ଟ ଗୁଡାକର ଲିଙ୍କ ଅଛି। ପ୍ଲେଲିଷ୍ଟ ଯାହା ବି କିଛି ଚାପ୍ଟର ଚାଲିଛି କରେଣ୍ଟଲି, ପ୍ଲେଲିଷ୍ଟ ସବୁ ଚାପ୍ଟର ଫାର୍ଷ୍ଟ ଇୟର, ସେକେଣ୍ଡ year ବହୁତ ଅଛି। ତମେ ଯାଇକି ଯୋଉଟା ବି ଦରକାର ତମର ଯାଇକି ଦେଖିପାରିବ। ତ ବେସିକାଲି ଯୋଉ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓଟିକି ପୁରା ଦେଖ। ଯଦିକା ତମକୁ ଭିଡ଼ିଓଟି ଭଲ ଲାଗିବ, ମାଣ୍ଡାଟୋରି ନୁହେଁ, ଯଦି ତମକୁ ଭିଡ଼ିଓଟି ଭଲ ଲାଗିବ ପିଲାମାନେ ଲାଇକ୍ କରିଦବ। ତ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ତ ତମ ସାଙ୍ଗସାଥି ମାନଙ୍କ ସହିତ ସେୟାର ବି କରିଦିଅ ଭିଡ଼ିଓଟା। ତ କିଛି ପିଲାମାନେ ଫ୍ରି ଅଫ୍ କଷ୍ଟ, ତମକୁ କିଛି ପଇସା ବି ପଡୁନି ଯୋଉ ଜିନିଷ କରିବା ପାଇଁ। ତ ବେସିକାଲି ଆମେ ଆଜି କଣ ପଢିବା? ତ ଆଜି ବେସିକାଲି ଆମେ ଆରମ୍ଭ କରିବା ନା କଣ ନା କଣ୍ଟ୍ରୋଲ ଷ୍ଟ୍ରକ୍ଚର ଇନ୍ ଜାଭା। ଜାଭାରେ କଣ୍ଟ୍ରୋଲ ଷ୍ଟ୍ରକ୍ଚର କଣ, କେମିତି କାମ କରେ କଣ୍ଟ୍ରୋଲ ଷ୍ଟ୍ରକ୍ଚର, ତା ସହିତ ଆମର ଦେଖିବା ସବୁ କଣ୍ଟ୍ରୋଲ ଷ୍ଟ୍ରକ୍ଚରରେ କଣ decision making statement, looping statement, ଯାହା ବି କିଛି ଆମର ରହୁଛି, ସବୁ ଜିନିଷ ଆମେ ଦେଖିବା। ତ if else ଦେଖିବା, ଲୁପ୍ ସବୁ ଦେଖିବା। ତ ଧୀରେ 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 ଏସବୁ କଭର କରିବା। ତ let's open our document. ତ ଆମେ ଡକୁମେଣ୍ଟ ଆମର ଓପନ କରିବା। ତ ମୁଁ ମୋ ଡକୁମେଣ୍ଟ ଓପନ କରିଦେଲି। ତ ବେସିକାଲି ଏଠି ଦେଖିପାରୁଥିବ, ତମକୁ ଲେଟ୍ ଜୁମ୍, ତମକୁ କ୍ଲିୟର ଦେଖାହବ। ଆଶା କରୁଛି ଏତିକି ତମକୁ କ୍ଲିୟର ସେ ଦେଖାଯାଉଥିବ। ତ ଫାର୍ଷ୍ଟ ଆମର କଣ୍ଟ୍ରୋଲ ଷ୍ଟ୍ରକ୍ଚର ଇନ୍ ଜାଭା। ଜାଭାର କଣ୍ଟ୍ରୋଲ ଷ୍ଟ୍ରକ୍ଚର କଣ, କଣ୍ଟ୍ରୋଲ ଷ୍ଟ୍ରକ୍ଚର ବେସିକାଲି କଣ କହିଲା, ସେ ଜିନିଷ ଜାଣିବା। ତ a control structure determines an order in which the statement used in program are executed. Control structure ଆମର କଣ ବେସିକାଲି କହିଲେ, କଣ୍ଟ୍ରୋଲ ଷ୍ଟ୍ରକ୍ଚର ଆମର ଡିଟରମାଇନ କରେ ନା କଣ ଡିଟରମାଇନ କରେ? ଗୋଟେ ଅର୍ଡର ଯୋଉଠିକି ଆମର ଷ୍ଟେଟମେଣ୍ଟ ଗୁଡାକ ୟୁଜ ହେଇଛି ପ୍ରୋଗ୍ରାମରେ। ମାନେ ମୁଁ ତମକୁ ସିମ୍ପଲି ବେସିକାଲି ଗୋଟେ ଏକ୍ସାମ୍ପଲ ନେଇକି ଦେଖାଉଛି। ତ ଗୋଟେ ବଢିଆ ଏକ୍ସାମ୍ପଲ ନେଇକି ତମକୁ ଦେଖାଉଛି। ତ ଏଇଠି ବେସିକାଲି କହିବାକୁ ଗଲେ ଆମର ମନେକର ଏଇଠି ମନେକର ଆମର ଗୋଟେ ରହିଲା, ଆମର ପ୍ରୋଗ୍ରାମଟା ଏତିକି ଭିତରେ ରହିଲା। ଆମର ପ୍ରୋଗ୍ରାମ ମନେକର ପ୍ରୋଗ୍ରାମଟା ଏତିକି ଭିତରେ ରହିଲା। ତ ପ୍ରୋଗ୍ରାମଟାରେ ଆମେ କଣ କରିବା ନା, ଏଇଠି ପ୍ରୋଗ୍ରାମରେ ମୁଁ ଯାହା ବି କିଛି ଲେଖିବା କଥା ଲେଖିଲେ, ତା ସହିତ ମୁଁ ତିନିଟା ଷ୍ଟେଟମେଣ୍ଟ ୟୁଜ କରିଛି, first, second, third, fourth. Let's say ଚାରିଟା ଷ୍ଟେଟମେଣ୍ଟ ଲେଖିଛି। ତ ଏଇଟା ମୋର ଫାଷ୍ଟ, ଉପର ଆଡୁ ତଳକୁ ଯଦି ଯିବ, ମୋର ଫାଷ୍ଟ ରହିବ, ତ ଦେନ୍ ସେକେଣ୍ଡ ରହିବ, ଦେନ୍ ମୋର କଣ ରହିବ, ଥାର୍ଡ ରହିବ, ଫୋର୍ଥ ରହିବ। ତ ଏଇ ସବୁ ଜିନିଷ ଗୁଡାକ କଣ ନା ମୋର ଏଇ ଇଏରେ ମୋର ରହିଛି ଜିନିଷ ଗୁଡାକ କଣ ନା ମୋର ଏଇ ୱେରେ ରହିଛି। ତ ବେସିକାଲି ମୁଁ ଯଦି କହିବି ତମକୁ ଯେ ମତେ କଣ ନା ମତେ ମୁଁ ତମକୁ ଯଦି ଏଇନା କହିବି, ମୋର ଯୋଉ ଅନୁସାରେ ରହିଛି ମୋର ସେଇ ଅନୁସାରେ ଏକ୍ଜିକ୍ୟୁଟ ହବ। ତ ଆମର ବେସିକାଲି ଆମର କଣ କହିଲା, କଣ୍ଟ୍ରୋଲ ଷ୍ଟ୍ରକ୍ଚର କହିଲା determine an order of the statement used in program are executed. ଆମର 1, 2, 3, 4 ଯୋଉ ଅନୁସାରେ ଏକ୍ଜିକ୍ୟୁଟେଡ ଲେଖା ହେଇଛି, ସେଇ ଅନୁସାରେ ଏକ୍ଜିକ୍ୟୁଟ ହବ କି ନାହିଁ? ୱାନ୍ ବାଇ ୱାନ୍ ଆମର ଏକ୍ଜିକ୍ୟୁଟ ହବ କି ନାହିଁ? ତ ୱାନ୍ ବାଇ ୱାନ୍ ଏକ୍ଜିକ୍ୟୁଟ ହବ। କିନ୍ତୁ କଣ୍ଟ୍ରୋଲ ଷ୍ଟ୍ରକ୍ଚର ଆମର କଣ ଡିଟରମାଇନ କରେ? କଣ୍ଟ୍ରୋଲ ଷ୍ଟ୍ରକ୍ଚର ଡିଟରମାଇନ କରେ କୋଉଟା ପରେ କୋଉ ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ ହବ। ବେସିକାଲି କୋଉ ଷ୍ଟେଟମେଣ୍ଟ ଆଗେ ଏକ୍ଜିକ୍ୟୁଟ ହବ, କୋଉ ଷ୍ଟେଟମେଣ୍ଟ ପଛରେ ଏକ୍ଜିକ୍ୟୁଟ ହବ। ମନେକର ଆମର କଣ୍ଟ୍ରୋଲ ଷ୍ଟେଟମେଣ୍ଟ ଆମେ ୟୁଜ କରୁଛେ ନା, ଆଗେ 3 ନମ୍ବରଟା ଏକ୍ଜିକ୍ୟୁଟ ହେଲା, ତ ଆଗେ 3 ନମ୍ବରଟା ଏକ୍ଜିକ୍ୟୁଟ ହବ, ଦେନ୍ ଆମର 1 ନମ୍ବରଟା ଏକ୍ଜିକ୍ୟୁଟ ହବ। ତ କୋଉଟା ଆଗେ, କୋଉ ଷ୍ଟେଟମେଣ୍ଟଟା କେତେବେଳେ ଏକ୍ଜିକ୍ୟୁଟ ହବ, ସେଟା କଣ୍ଟ୍ରୋଲ ଷ୍ଟ୍ରକ୍ଚର ଆମର ଡିଟରମାଇନ ବେସିକାଲି କରେ।
A Java program contain classes and these classes have some methods which contain statements that are executed by compiler. ତ ଜାଭା ପ୍ରୋଗ୍ରାମ ଆମର ମଲ୍ଟିପୁଲ କ୍ଲାସେସ୍ ସବୁ କଣ୍ଟେନ୍ କରେ ଜାଣିଛ। ଏଇ ସବୁ କ୍ଲାସେସ୍ ଗୁଡାକର କିଛିଟା ବି ମେଥଡ୍ସ ରହିଛି, ତମେ ଜାଣିଛ। କ୍ଲାସେସ୍ ଗୁଡାକର ହିଁ ମେଥଡ୍ସ ରହିଥିବ ନା? ତ ଅବଭିୟସଲି ତ ଯାହା ବି ମେଥଡ୍ସ ଗୁଡାକ ଆମର କଣ କରେ ନା ଷ୍ଟେଟମେଣ୍ଟ ସବୁ କଣ୍ଟେନ୍ କରେ। ମେଥଡ ଗୁଡାକ ଭିତରେ ଯାହା ଲେଖା ହେଇଥାଏ, ଆମକୁ ଯାହା ପ୍ରିଣ୍ଟ କରିବାର ଥିବ, କାମ କରିବାର ଥିବ, ସବୁ ମେଥଡ୍ସ ଗୁଡାକ ଭିତରେ ଲେଖା ହେଇଥାଏ। ତ ସେଥିପାଇଁ ଆମକୁ ମେଥଡ୍ସ ଗୁଡାକ କିଛି ବି ଷ୍ଟେଟମେଣ୍ଟ କଣ୍ଟେନ୍ କରେ ଆଉ ସେଇ ଷ୍ଟେଟମେଣ୍ଟ ଗୁଡାକ ଆମର କମ୍ପାଇଲର ଦ୍ୱାରା ଏକ୍ଜିକ୍ୟୁଟ ହୁଏ। ତମକୁ ଲେଟ୍ସ ମୁଁ ଡାଇଗ୍ରାମ କରିକି ଦେଖେଇ ଦଉଛି, ତମକୁ କ୍ଲିୟର ସେ ହବ, ମାନେ ଦେଖା ହବ, ମାନେ ବୁଝିପାରିବ। ତ ମୁଁ ଅଲଗା ଅଲଗା କଲର ପିଲାମାନେ ୟୁଜ କରିବି। ତ ମନେକର ମୋର ଏଇଟା ରହିଲା ମୋର ଜାଭାର ପ୍ରୋଗ୍ରାମ ବେସିକାଲି। ତ ଲେଟ୍ସ ସେ ଏଇଟା ହଉଛି ମୋର ଜାଭାର ପ୍ରୋଗ୍ରାମ। ତ ଇରେଜ କରିବା ପାଇଁ, ଏଇଟା ମୋର ଇରେଜ ପାଇଁ। ତ ଇରେଜ ଟୋଟାଲି ଆମର ହେଇଗଲା। ତ ସରି ପିଲାମାନେ, ଏତିକି କରିଦବ। ତ ଏଇଟା ମନେକର ମୋର ଜାଭାର ପ୍ରୋଗ୍ରାମ ଫାର୍ଷ୍ଟ ଲେୟାର। ପ୍ରୋଗ୍ରାମ ଭିତରେ ମୋର କଣ ରୁହେ ନା ପ୍ରୋଗ୍ରାମ ଭିତରେ ମୋର କ୍ଲାସେସ୍ ରହିବ, ଯାହା ବି କିଛି ମୋର କ୍ଲାସେସ୍ ରହିବ। ତ ଏଇଟା ମୋର କ୍ଲାସେସ୍ ରହିଲା। ତ କ୍ଲାସେସ୍ ଭିତରେ ମୋର ମଲ୍ଟିପୁଲ ସେମିତି କଣ ରହିବ? କ୍ଲାସେସ୍ ଭିତରେ ମୋର ମଲ୍ଟିପୁଲ ମେଥଡ ସବୁ ରହିବ। ଗୋଟେ କ୍ଲାସ ଭିତରେ ତମେ ମଲ୍ଟିପୁଲ ମେଥଡ ରଖିପାରିବ, ତୁମ ଇଚ୍ଛା, ତମେ ଯାହା। ତ ମେଥଡ୍ସ ଭିତରେ ମୋର କଣ ରହିବ ନା ଷ୍ଟେଟମେଣ୍ଟ ଗୁଡାକ ରହିବ। ମେଥଡ୍ସ ଭିତରେ ତମେ ଯାହା ବି ଷ୍ଟେଟମେଣ୍ଟ ନବ ଏକ୍ଜିକ୍ୟୁଟ କରିବା ପାଇଁ, ସେ ସବୁ ରହିବ। ତ ସେଇ ଯୋଉ ଷ୍ଟେଟମେଣ୍ଟ ଗୁଡାକ ଆମର କାହା ଦ୍ୱାରା ଏକ୍ଜିକ୍ୟୁଟ ହୁଏ ନା ଆମର ବେସିକାଲି କହିବାକୁ ଗଲେ ଆମର କମ୍ପାଇଲର ଦ୍ୱାରା ଏକ୍ଜିକ୍ୟୁଟ ହୁଏ। ତ କମ୍ପାଇଲର ଆମର କଣ କରିବ ନା ଆମ ଏଇ ଯୋଉ ମେଥଡ୍ସ ଭିତରେ ଯୋଉ ଷ୍ଟେଟମେଣ୍ଟ ଗୁଡାକ ଅଛି, ତାକୁ ଆମର ବେସିକାଲି ମାନେ ଏକ୍ଜିକ୍ୟୁଟ କରିବ। ସେଇ ଜିନିଷ ଆମର କହିଲା ଠିକ ପଏଣ୍ଟଟା। ତ let's say ତ a control structure might cause a statement to be executed once, many times or not at all. ତ the following control statements are, ତ ମନେକର ଦେଖ କଣ କଣ୍ଟ୍ରୋଲ ଷ୍ଟେଟମେଣ୍ଟ ତ ଆମର କହିଲା, ଏକ ନମ୍ବର ଷ୍ଟେଟମେଣ୍ଟ ଆମର ମଲ୍ଟିପୁଲ ଟାଇମ୍ସ ଥର ଏକ୍ଜିକ୍ୟୁଟ ହେଇପାରିବ, ସେଥିରେ ତ ପ୍ରୋବ୍ଲେମ ନାହିଁ ନା। ଆମର ଏକ ନମ୍ବର ଷ୍ଟେଟମେଣ୍ଟଟା କଣ କହିଲା? ମଲ୍ଟିପୁଲ ଟାଇମ ଆମର ଏକ୍ଜିକ୍ୟୁଟ ହେଇପାରିବ। ତ ଏକ ନମ୍ବର ଷ୍ଟେଟମେଣ୍ଟଟା ଧର ମୁଁ ଚାହୁଁଛି ମଲ୍ଟିପୁଲ ଟାଇମ ପାଇଁ ଏକ୍ଜିକ୍ୟୁଟ କରିବି, ମୋ ଇଚ୍ଛା ମୁଁ ଯେତେ ଟାଇମ ପାଇଁ ଏକ୍ଜିକ୍ୟୁଟ କରେଇବି, ମାନେ ମଲ୍ଟିପୁଲ ଟାଇମ। ତ ଆଉ ଗୋଟେ ମୁଁ ତିନି ନମ୍ବର ଷ୍ଟେଟମେଣ୍ଟଟାକୁ ବି ଚାରି ନମ୍ବର ଷ୍ଟେଟମେଣ୍ଟଟାକୁ ମୁଁ ଚାହୁଁଛି ଥରିଏ ଏକ୍ଜିକ୍ୟୁଟ କରିବା ପାଇଁ, ଥରିଏ ଏକ୍ଜିକ୍ୟୁଟ କରିବା ପାଇଁ। ତ ସେଇଟା ମୋ ଉପରେ ଡିପେଣ୍ଡ କରେ, ମୁଁ କେତେ ସମୟ ମୋର ଏକ୍ଜିକ୍ୟୁଟ କରେ। ସେଇ ଜିନିଷ କହିଲା। ତ କଣ୍ଟ୍ରୋଲ ଷ୍ଟେଟମେଣ୍ଟ ଆମର ଦି ଟାଇପରେ ବେସିକାଲି କହିବାକୁ ଗଲେ ଡିଭାଇଡ ହେଇଛି। ଗୋଟେ ରହିଲା ଆମର ଡିସିସନ ଷ୍ଟ୍ରକ୍ଚର ବା ଆମର ଯୋଉ ରହିଲା if else, ଯୋଉଟା ଆମେ ୟୁଜ କରନ୍ତି। ଆଉ ଗୋଟେ ଆମର କଣ ରହିଲା ନା ଲୁପିଂ ଷ୍ଟ୍ରକ୍ଚର। ତ ବେସିକାଲି ଦି ଟାଇପର ଆମର କଣ୍ଟ୍ରୋଲ ଷ୍ଟେଟମେଣ୍ଟ ରହିଲା। କଣ କଣ ନା ଗୋଟେ ରହିଲା ଡିସିସନ ଷ୍ଟ୍ରକ୍ଚର ବା ଡିସିସନ ମେକିଂ ଷ୍ଟେଟମେଣ୍ଟସ ବା ଲୁପିଂ ମେକିଂ ଷ୍ଟେଟମେଣ୍ଟସ ବା ଲୁପିଂ ଷ୍ଟ୍ରକ୍ଚର ତମେ ତାକୁ ବେସିକାଲି କହିପାରିବ। ଫାର୍ଷ୍ଟ ଆମେ ଜାଣିବା କଣ ନା ଡିସିସନ ଷ୍ଟ୍ରକ୍ଚର ବା ଡିସିସନ ମେକିଂ କଣ୍ଟ୍ରୋଲ। ତ decision making structures have one or more conditions to evaluate or tested by the program along with the statement or statements that are to be executed if the condition is determined to be true, and optionally other statement to be executed if the condition is determined to be false. ତ ବେସିକାଲି ଡିସିସନ ମେକିଂ ଷ୍ଟ୍ରକ୍ଚର୍ସ କଣ କହିଲା? ଗୋଟେ ଆମର କଣ ରହିବ, ଗୋଟେ କିମ୍ବା ଅଧିକ କଣ୍ଡିସନ୍ସ ରହିବ, ଯୋଉଥିରେ କି ଡିସିସନ ମେକିଂ ଷ୍ଟେଟମେଣ୍ଟ ସେଇ କଣ୍ଡିସନ୍ସ ଟାକୁ ନେଇକି ଟେଷ୍ଟ କରାଯିବ ପ୍ରୋଗ୍ରାମରେ। କଣ୍ଡିସନ୍ସ ଟା ଯଦି ଟ୍ରୁ ହେଲା, ମାନେ ସତ ଠିକ ହେଲା, ଦେନ୍ ମୋର ଏଇ ଏତିକି ଏତିକି ଷ୍ଟେଟମେଣ୍ଟ ୟୁଜ କର। ଯଦି କଣ୍ଡିସନ ମୋର ଯଦି ଫଲ୍ସ ହେଲା, ତାହେଲେ ମୋର ଏଇ ଷ୍ଟେଟମେଣ୍ଟ। ବେସିକାଲି ତମକୁ ଏଇଟା ପ୍ରାକ୍ଟିକାଲି ଦେଖେଇଲେ ତମେ ଜାଣିପାରିବ। ମୁଁ ତମକୁ ଏବେ ଦେଖେଇ ଦଉଛି ତମକୁ, ସରି, ଏବେ ତମକୁ ପ୍ରୋଗ୍ରାମାଟିକାଲି ନୁହେଁ ତ ଥିଓରିଟିକାଲି ତମକୁ ବୁଝେଇ ଦଉଛି ଜିନିଷ। ତ ବେସିକାଲି ମୁଁ କଣ ଏଇଟା କହିଲା ନା ମୋର କଣ୍ଟ୍ରୋଲ ଡିସିସନ ମେକିଂ ଷ୍ଟେଟମେଣ୍ଟ କଣ କହିଲା? ପ୍ରୋଗ୍ରାମରେ ମୁଁ ଫାଷ୍ଟ ଗୋଟେ ଜିନିଷ ନେଇଗଲି, ମୁଁ କଣ୍ଡିସନ୍ସ ନେଇଗଲି। ତ କଣ୍ଡିସନ୍ସ ନେଲି। ତ ପିଲାମାନେ, ମୁଁ ତମକୁ ବାଗେଇକି କରିକି ବୁଝାଉଛି, ତମେ ବୁଝିପାରିବ। ତ କଣ୍ଡିସନ ସେଇଟା ମୋର କଣ୍ଡିସନ୍ସ ରହିଲା। କଣ୍ଡିସନ ସେଇଟା ମୋର କଣ ନା ଆଜି ଏବେ ଦିନ ନା ରାତି। ତ ମୋର ଏଇଟା ମୁଁ ଯଦି ଲେଖିଲି ଦିନ ବା day or night, or night, or basically ଏମିତି ଲେଖାଯାଏନି, ମୁଁ ତମକୁ ବୁଝେଇବା ପାଇଁ କହୁଛି ନା କି ଅର୍ ଫର୍ ଆମର ଏଠି ୟୁଜ୍ କରାଯାଏ ସେମିତି। ଇଏ ସେ ଅର୍ ସିମ୍ବଲ, ଆମ ସିମ୍ବଲିକାଲି ଆମର ଅପରେଟର ୟୁଜ୍ କରନ୍ତି ବେସିକାଲି। ତ ଏସବୁ ଏମିତି ୟୁଜ୍ କରାଯାଏନି ଆମର ପ୍ରୋଗ୍ରାମରେ। ତ ମୁଁ ବେସିକାଲି ଏଠି ତମକୁ ବୁଝେଇବା ପାଇଁ କହିଦେଲି। ତ ବୁଝେଇବା ପାଇଁ ମୁଁ ବେସିକାଲି ନେଇଗଲି ଡେ ଅର୍ ନାଇଟ୍। ତ ବେସିକାଲି ଆମର ଏଇଟା କଣ କହିଲା ନା, ଆମର ଏଇନା ଦିନ ହବ ମାନେ ରାତି ହବ, ଏକା ସହିତ ତ ଦିନ ହବନି କି ରାତି ହବନି ନା। ଆଇଦର ଡେ ହବ ନହେଲେ ନାଇଟ୍ ହବ। ତ ଯୋଉଟା ହେଲେ ଆମର ବେସିକାଲି ଗୋଟିଏ ହବ, ଆଇଦର ଡେ ଆଇଦର ନାଇଟ୍। ତ ଯଦିକା ମୋର ଏଇଟା ମୁଁ ନେବି କଣ ନା, ଆମର ଦିନ ରାତି ହଉଛି, ତ ମୁଁ ଏ କଣ୍ଡିସନ୍ସଟାକୁ ମୁଁ ବେସିକାଲି ନେବି କଣ, ଏବେ କଣ୍ଡିସନ୍ସଟା ମୁଁ ଚେଞ୍ଜ କରିଦେବି। ମୋର କଣ୍ଡିସନ୍ସଟା ଏମିତି ହବ, ମୋର କଣ୍ଡିସନଟା ଆଇଦର ଦିନ ହବ ନହେଲେ ରାତି ହବ। ମୁଁ କଣ୍ଡିସନ୍ସ ନେବି କଣ ନା, ଯଦି ମୋର ଦିନ ହେଲା, ସରି, ମୁଁ ଟିକେ ଏପଟ ସେପଟ କରିଦେଲି, ଏଇଟାକୁ ମୁଁ ଇରେଜ କରିକି ତ ମୁଁ ତମକୁ ଠିକ ସେ ଦେଖଉଛି। ତ କଣ୍ଡିସନ୍ସଟା ମୁଁ ନେଲି କଣ ନା, କଣ୍ଡିସନ୍ସଟା ମୁଁ ନେଲି, ମନେକର ଏବେ ମୋର ଯଦିକା ଦିନ ହେଲା, day equal to equal to true, ମୁଁ ଡାଇରେକ୍ଟ ନେଇଗଲି। ତ ଯଦିକା ମୋର ଡେଟା ଟ୍ରୁ ହେଲା, ମାନେ ମୋର ଏବେ ଯଦିକା ଦିନ ହେଲା, ତ ଯଦିକା ମୋର ଏବେ ଦିନ ହେଇଥିବ, ତ ମୋର ଡେଟା ଟ୍ରୁ ହବ କି ନାହିଁ? ତ ହଁ, ଅବଭିୟସଲି। ଦିନ ରାତି ଏକା ସହିତ ତ ହେଇପାରିବ ନାହିଁ। ଡେ ଅର୍ ନାଇଟ୍ ଅଛି, ଡେ ନାଇଟ୍ ଏକା ସହିତ ତ ହେଇପାରିବନି, ତମେ ଜାଣିଛ। ତ ରିଏଲ ଏକ୍ସାମ୍ପଲ ତମେ ଦେଖ। ତ ଯଦି ଆଇଦର ଏଟା ଆର ଦିଟା ପୋଜିସନ ବାହାରିଯିବ, ଆର ଦିଟା କଣ୍ଡିସନ୍ସ ରହିଲା। କଣ୍ଡିସନ ଆଇଦର ଆମର ଟ୍ରୁ ହେଇପାରେ, ନହେଲେ ଫଲ୍ସ ହେଇଯାଇପାରେ। ଆମର ଆର ଦିଟା ପାର୍ଟ ବାହାରିଗଲା, ଆମର ଆର ଦିଟା ପାର୍ଟ ବାହାରିଗଲା, ଆଇଦର ଟ୍ରୁ ନହେଲେ ଆଇଦର ଫଲ୍ସ। ତ ଆର ଦିଟା ପାର୍ଟ ବାହାରିଗଲା, ଆଇଦର ଟ୍ରୁ ହବ, ଏଠି ମୁଁ ଲେଖିଦଉଛି ଟ୍ରୁ, ନହେଲେ ଆଇଦର ଆମର ଫଲ୍ସ ହବ। ତ ଦିନ ହେଇପାରେ ନହେଲେ ରାତି ହେଇପାରେ। ଯଦି ଏବେ ଦିନ ଅଛି, ଦେନ୍ ଏଟା ଟ୍ରୁ କରିବ, ଟ୍ରୁ ହେଇଯିବ। ଯଦି ଆମର ଏଟା ଦିନ ନୁହେଁ, ଏବେ ରାତି ଅଛି, ତ ଏଟା ଫଲ୍ସ ହେଇଯିବ। ମୁଁ ଚାହିଁଲି ମୋର ଯଦିକା ଦିନ ହେଲା, ମୋର କିଛି ଟ୍ରୁରେ କିଛି ଷ୍ଟେଟମେଣ୍ଟ ମୋର ଏକ୍ଜିକ୍ୟୁଟ କର। ଯଦି ଦିନ ହେଲା, ଦିଟା ଷ୍ଟେଟମେଣ୍ଟ ମୋର ଯାହା ବି କିଛି ଏକ୍ଜିକ୍ୟୁଟ କଲି। ସେମିତି ଫଲ୍ସ ହେଲେ ମୋର କିଛି ବି ଷ୍ଟେଟମେଣ୍ଟ ତିନିଟା ଏକ୍ଜିକ୍ୟୁଟ କଲି। ତ ଫଲ୍ସ ହେଲେ ମୋର ଏତିକି ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ ହବ। ଯଦି କଣ୍ଡିସନ ଟ୍ରୁ ହେଲା, ମୋର ଏତିକି ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ ହବ, ମାନେ ପ୍ରିଣ୍ଟ ହବ। ଏଇ କଣ୍ଡିସନ୍ସକୁ ବେସ୍ଡ କରିକି ଆମର ଷ୍ଟେଟମେଣ୍ଟ ଗୁଡାକ ପ୍ରିଣ୍ଟ ହେଲା। ଫଲ୍ସ ଲେଖା ହେଇଥାଉ, ସେମିତି କିଛି ମୋର ମାନେ ନାହିଁ ଯେ ମୋର ଟ୍ରୁ ହେଲେ ମୋର ଫଲ୍ସଟା ବି ଏକ୍ଜିକ୍ୟୁଟ ହବ। ଫଲ୍ସ ଏକ୍ଜିକ୍ୟୁଟ ହବନି। ଟ୍ରୁ ହେଲେ କେବଳ ଟ୍ରୁଟା ଏକ୍ଜିକ୍ୟୁଟ ହବ, ଫଲ୍ସଟା ସ୍କିପ୍ ହେଇଯିବ। ପଢିବା, ପ୍ରାକ୍ଟିକାଲ କଲେ ଜାଣିବ। ଡିସିସନ ତମେ ଏମିତି ଜାଣିଛ, ଡିସିସନ ମେକିଂ ଏମିତି ହୁଏ, ଆଇଦର ଟ୍ରୁ ହବ, ଫଲ୍ସ ହବ। ଡିସିସନ କେମିତି, ତମେ ଏଇଠିକି ଯିବ, ଯିବୁନି, ହଁ ନା ନା, ସେଇ ଜିନିଷ କହିଲା basically. Decision structure are known as conditional statement ବା conditional statement or selection statement. ଏଟା conditional statement କୁହାଯାଏ, କାରଣ ଏଠି conditions ପଡେ। ଆଉ ସିଲେକ୍ସନାଲ ଷ୍ଟେଟମେଣ୍ଟ ମାନେ କଣ? ସିଲେକ୍ସନ ଷ୍ଟେଟମେଣ୍ଟ ମିନ୍ସ ତମେ ଦିଟା ଭିତରୁ କୋଉଟା ଗୋଟେ ସିଲେକ୍ସନ କରିବ। It allows a user to choose any specified condition by statement from a slot of statements. ତ ଇଏ ଆମର ୟୁଜରକୁ ଆଲାଉ କରେ ଚୁଜ୍ କରିବା ପାଇଁ ଗୋଟେ ସ୍ପେସିଫାଇଡ କଣ୍ଡିସନ୍ସରୁ ବହୁତ ସାରା ମଲ୍ଟିପୁଲ ଷ୍ଟେଟମେଣ୍ଟସ ଆମର ଚୁଜ୍ କରେ। ତ ଦେଖ, ଏଇଠି ଆମର ଟ୍ରୁରେ ବି କିଛିଟା ଷ୍ଟେଟମେଣ୍ଟ ରହିଛି, ଫଲ୍ସରେ ବି ଆମର ମଲ୍ଟିପୁଲ ଷ୍ଟେଟମେଣ୍ଟସ ରହିଛି। ତ ଯଦି ଟ୍ରୁ ହେଲା, ତ ଟ୍ରୁର ଷ୍ଟେଟମେଣ୍ଟ ପ୍ରିଣ୍ଟ କରିବ। ଯଦି ଫଲ୍ସ ହେଲା, ଫଲ୍ସର ଷ୍ଟେଟମେଣ୍ଟ ପ୍ରିଣ୍ଟ କରିବ। ବେସିକାଲି ଏଇଟା ଅଳିଆ ହେଇଗଲା, ମୁଁ ଏଠୁ ଡିଲିଟ୍ କରିଦିଏ। ତ ବେସିକାଲି ଆମର ଡିସିସନ ମେକିଂ ଏଇଆ କହିଲା। Java programming language provide following types of decision making statements. ତ ଜାଭା ପ୍ରୋଗ୍ରାମ ଆମର କଣ କରେ? ବହୁତ ସାରା ଡିସିସନ ମେକିଂ ଷ୍ଟେଟମେଣ୍ଟସ ଅଛି। ତ ସେଇ ସବୁ ଜିନିଷ one by one, one by one ଆମେ କଭର କରିବା। ତ ବେସିକାଲି ଆମର କଣ ରହିଲା ନା, ଫାଷ୍ଟ ରହିଲା if ଷ୍ଟେଟମେଣ୍ଟସ। ଆମର ଜିନିଷ ଦିଟା ରହିବ, ଗୋଟେ if else ରହିବ। If statements ଖାଲି if ରହିବ, if else ରହିବ। ତ if ଷ୍ଟେଟମେଣ୍ଟଟା ବି ଆମର ମଲ୍ଟିପୁଲ ଟାଇପରେ ଡିଭାଇଡ ହେଇଛି। କଣ ନା, ଖାଲି ଗୋଟେ if ରହିବ, ସିମ୍ପଲ if, ଆଉ ଗୋଟେ ଖାଲି if else, ଯଦି ହେଲା ଏଇଟା, ଯଦି ଫଲ୍ସ ହେଲା ଏଇଟା। ତ if else if ladder, ladder ମାନେ ସିଡି ଭଳିଆ ମଲ୍ଟିପୁଲ if else ରହିବ। ନେଷ୍ଟେଡ if else means ସେଇଭଳିଆ ଜିନିଷ। ତ if else if ଜିନିଷ ରହିବ, ତାପରେ ଆମର ନେଷ୍ଟେଡ if ରହିବ। ଖାଲି ନେଷ୍ଟେଡ if ମାନେ if ଭିତରେ if ଭିତରେ if ଭିତରେ if ରହିବ, ଏମିତି କଣ୍ଡିସନ୍ସ ଖାଲି ପଡିବ। ତାପରେ ଆମର ଗୋଟେ ରହିଲା ସୁଇଚ୍ ଷ୍ଟେଟମେଣ୍ଟ। ତମେ ଏଟାକୁ ସୁଇଚ୍ ଷ୍ଟେଟମେଣ୍ଟ ବି ଯାହା ବି କହିପାରିବ। ସୁଇଚ୍ ଷ୍ଟେଟମେଣ୍ଟ ବେସିକାଲି ଏଟା ରହିଲା ଜିନିଷ କହିଲା। ତ ଆମେ ଫାଷ୍ଟ ଜାଣିବା କଣ if statement. If statement ଆମେ ଜାଣିବା, ତାପରେ ଧୀରେ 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 ଆମେ ଯେତେବେଳେ କ୍ଲାସ ଚାଲିବ, ସବୁ ରେଗୁଲାର ଏଥର ଚାଲିବ, ପିଲାମାନେ ଅପଲୋଡ ହେଇଯିବ ଫାଷ୍ଟ ଇୟର ମଝିରେ ମଝିରେ।
ଜାଭା କ୍ଲାସ୍ ଗୋଟେ ଗୋଟେ। ତ ସେକେଣ୍ଡ ଇୟରକୁ ଆମେ ଆଗେ ପ୍ରାୟୋରିଟି ଦଉଛୁ, ତ ଫାର୍ଷ୍ଟ ଇୟର କ୍ଲାସ୍କୁ ବି ଆମେ ଛାଡ଼ିବାନି, ଫାର୍ଷ୍ଟ ଇୟର ବି କମ୍ପ୍ଲିଟ୍ କରିବା। ତ ପିଲାମାନେ, ମୋ ଆବାଜ ଟିକେ ଏପଟ ସେପଟ ଆସୁଥିବ, କାରଣ ମୋର ସ୍ପେସିଆଲି ସେମିତି କିଛି ମୁଁ ମାଇକ୍ ୟୁଜ୍ କରୁନି। ତ ପିଲାମାନେ, ମାଇକ୍ ୟୁଜ୍ କରିବା ପାଇଁ ପିଲାମାନେ ଏବେ ମୁଁ ଇଣ୍ଟରେଷ୍ଟେଡ ନାହିଁ, ତ ମାଇକ୍ ପରେ କେତେବେଳେ ୟୁଜ୍ କରିବି। ତ ଡେଫିନେଟଲି ତମେ ଏବେ ଟିକେ ଆଡଜଷ୍ଟ କରିଦିଅ ଜିନିଷ ସବୁ। ତ ଇୟରଫୋନ୍ ଦେଲେ ଆବାଜ ଠିକ ଠାକ ଆସୁଛି। ତ if statements basically କ'ଣ କହିଲା? ତ if statement ଆମର ବେସିକାଲି କହିଲା, in Java the if statement is used to evaluate a condition. ତ if statement ଜାଭାରେ କ'ଣ କରେ ନା ଗୋଟେ ୟୁଜ୍ କରାଯାଏ କ'ଣ ପାଇଁ ନା କଣ୍ଡିସନ୍ସକୁ ଇଭାଲୁଏଟ୍ କରିବା ପାଇଁ, କଣ୍ଡିସନ୍ସକୁ ଭ୍ୟାଲୁ ମାନେ ବାହାର କରିବା ପାଇଁ, କଣ୍ଡିସନ୍ସ ଟ୍ରୁ କିମ୍ବା ଫଲ୍ସ ସେଇଟା ଦେଖିବା ପାଇଁ, ଚେକ୍ କରିବା ପାଇଁ। The control of the program is diverted depending upon the specific condition. ଆମର କଣ୍ଟ୍ରୋଲ, ଆମର ପ୍ରୋଗ୍ରାମ କଣ୍ଟ୍ରୋଲଟା ଡାଇଭର୍ଟେଡ ହେଇଯାଏ। ଆମର ଯୋଉ ବି କଣ୍ଡିସନ୍ସ ପଡିଥିବ, ସେଇ କଣ୍ଡିସନ୍ସ ଅନୁସାରେ ଡାଇଭର୍ଟେଡ ହେଇଯାଏ। ଆଇଦର ସେଟା ଟ୍ରୁ ହବ ନହେଲେ ଫଲ୍ସ ହବ, ସେଇ ଜିନିଷ କହିଲା। The conditions of the if statement gives a boolean value, either true or false. ସବୁବେଳେ ମନେ ରଖିଥିବ, ଯୋଉ ବି ଯେତେକ ବି ଆମର ସବୁ ରହିଛି if else statement, ତ ତାର କଣ୍ଡିସନ୍ସ ଟା ସବୁବେଳେ ଆମର ବୁଲିଆନ ଭ୍ୟାଲୁ ରିଟର୍ନ କରିବ। ବୁଲିଆନ ମିନ୍ସ ଆମର ଆଇଦର ଟ୍ରୁ ହବ ନହେଲେ ଫଲ୍ସ ହବ। ଦିଟା ଭ୍ୟାଲୁ ବୁଲିଆନ ରେ ରହିଛି, ଟ୍ରୁ କିମ୍ବା ଫଲ୍ସ। ତ ଆମର କଣ୍ଡିସନ୍ସ ଟା ସବୁବେଳେ ଟ୍ରୁ ହବ, ଫଲ୍ସ ହବ, ଆଉ କିଛି ବି ହେଇପାରିବନି। ତମେ ଯେମିତି ଲେଖ, ଦେଖ, ମୁଁ ତମକୁ ଗୋଟେ ଦେଖୁଛି, 5ଟା 10ଠୁ ଛୋଟ, ଏଇଟା ଟ୍ରୁ ହବ, ଅବଭିୟସଲି ଟ୍ରୁ ହବ। ଆଜି ଦିନ କି ରାତି, ଆଜି ଯଦି ଦିନ, ଏଇଟା ଦିନ, ନହେଲେ ରାତି, ଫଲ୍ସ ହବ, ସଇଲା। ତ ମୋର ଯଦିକା ଏଜ୍ 18 ଉପରକୁ, ଟ୍ରୁ କିମ୍ବା ଫଲ୍ସ? ଟ୍ରୁ। ତ ଯାହା ବି ତମେ ଆମେ if else conditions ରେ ପକେଇବା, ସବୁ ଆମର ବୁଲିଆନ ଭ୍ୟାଲୁରେ ସେ କଣ୍ଡିସନ୍ସ ନବ। In Java there are four types of if else ଯୋଉ statements. ତ if else statements ଆମେ four types ର ପଢିଲେ ଉପରେ, simple if, if else, if else if ladder, nested if statement. ତ ଆମେ ସିମ୍ପଲି ୱାନ୍ ବାଇ ୱାନ୍ ଆମେ ପଢିବା, ତାର ସିଣ୍ଟାକ୍ସ ଦେଖିବା, ତା ସହିତ ତାର ଏକ୍ସାମ୍ପଲ ବି ପିଲାମାନେ କରେଇବି। ତ ଭିଡିଓ ଟିକେ ପୁରା ସହିତ ଦେଖ ଆଉ ତମ ସାଙ୍ଗସାଥିଙ୍କ ସହିତ ଆଗେ ସେୟାର କରିଦିଅ। ଡିଟେଲ ସହିତ ପଢେଇବି, ଏକ୍ସାମ୍ପଲ କରେଇବି, ତ ପ୍ରାକ୍ଟିକାଲି ପୁରା କରେଇବି। ହୁଏତ ଏଟା ତମ +2 ପାଇଁ ପଢା ହଉଛି, ତ +2 ପାଇଁ ମୁଁ ୟୁଜ୍ କରିପାରେ, CMD use କରିପାରେ, ତମେ ନୋଟପ୍ୟାଡ ୟୁଜ୍ କରିକି CMD use କରିପାରେ। ତ ତମେ ଯଦି ଅଲଗା ବି କିଛି ଆଡଭାନ୍ସ ରହିବ, ନେଟୱାର୍କ ଏକ୍ଲିପ୍ସ ୟୁଜ୍ କରିଛ, ଇଣ୍ଟେଲିଜେ ୟୁଜ୍ କରୁଛ, କିମ୍ବା VS code, କିମ୍ବା ଆମର ନେଟବିନ୍ସ IDE, କିମ୍ବା ଆମର ଯାହା ବି କିଛି ତମେ ଅଲଗା କିଛି କୋଡ ଏଡିଟର, ସବଲାଇମ ଟେକ୍ସଟ ଏଡିଟର, ଯାହା ବି କିଛି ଚୁଜ୍ କରୁଛ କର, କିନ୍ତୁ ସିଣ୍ଟାକ୍ସ ସେମ୍ ରହିବ, କେବଳ ଏନଭାୟରନମେଣ୍ଟ ଚେଞ୍ଜ ହେଇଯିବ। ତ ସେଇ ଜିନିଷ କହିଲେ। ଓକେ, ଛାଡ଼। ତ ଏଠି ତ ଆମର ସିମ୍ପଲି ଫାଷ୍ଟ ପଢିବା ନା ସିମ୍ପଲି if statement. ତ ସିମ୍ପଲି if statement basically କହିଲା, it is the most basic statement among all control flow statement in Java. ଯେତେଟା ବି କଣ୍ଟ୍ରୋଲ ଫ୍ଲୋ ଷ୍ଟେଟମେଣ୍ଟ ଆମର ଜାଭାରେ ରହିଲା, ଆମର ସିମ୍ପଲି if ହଉଛି ମୋଷ୍ଟ ବେସିକ ଷ୍ଟେଟମେଣ୍ଟ କହିବାକୁ ଗଲେ। Evaluate a boolean expressions and enable the program to enter a block of code if the expressions evaluate. ତ ମୁଁ ବେସିକାଲି ଦେଲି, ଗୋଟେ ଲେଖିଲି, ମୁଁ ଏଠି ଜିନିଷ ଲେଖିଲି। ତ ମୋ ଲେଖିବାକୁ ନଜର କର, ମୁଁ ଲେଖିଲି if Ram ହରିଠୁ ବଡ, ରାମ ଏଜ୍। ତ ଏଠି ବେସିକାଲି ରାମର ଏଜ୍ ମନେକର, ରାମ ଯଦି ହରିଠୁ ବଡ, ବଡ ଲେଖିଲି, ହରିଠୁ ବଡ, ଦେନ୍ ମତେ ପ୍ରିଣ୍ଟ କଣ ନା ମୋର ପ୍ରିଣ୍ଟ କରିବୁ କଣ ନା ଯାହା ବି କିଛି। ମୁଁ ଏଠି ଡାଇରେକ୍ଟଲି ଆଉ ସିଷ୍ଟମ ଡଟ୍ ଆଉଟ୍ ଡଟ୍ ପ୍ରିଣ୍ଟ ଲେଖୁନି, ତ ମୁଁ ଡାଇରେକ୍ଟଲି ପ୍ରିଣ୍ଟ କରେଇ ଦଉଛି କଣ, ରାମ ବଡ। ମୋର ଯଦିକା ହରିଠୁ ରାମଟା ବଡ ହେଲା, ଦେନ୍ ମୋର ବେସିକାଲି ମୁଁ ଏଠି କଣ ଲେଖିଲି, ଏଠି ତମେ ଦେଖିନ, ତମେ ନିଜେ ଦେଖ। ତ ମୁଁ ଏଠି ଯଦିକା ଲେଖିଲି, ଏଠି ମୋର କଣ ଲେଖିଲି ନା ମୁଁ କଣ୍ଡିସନ୍ସରେ ପକେଇଲି, କଣ୍ଡିସନ୍ସଟା ମୋର ସବୁବେଳେ ବୁଲିଆନ ଭ୍ୟାଲୁ ଗଲା। ତ ଏଠି କଣ ଗଲା? ବୁଲିଆନ ଭ୍ୟାଲୁ ମୋର ଅବଭିୟସଲି ଯାଇଛି। ତ ଏଠି ଦେଖିପାରୁଥିବ, ମୁଁ କଣ୍ଡିସନ୍ସ ପକେଇଲି, ରାମ ହରିଠୁ ବଡ। ଯଦିକା ରାମର ଏଜ୍ ମନେକର ହେଇଛି 18, ରାମର ଏଜ୍ ମନେକର ଯଦିକା ହେଇଛି 18, ହରିର ଏଜ୍ ହେଇଛି 14। ତ ରାମ ତ ଅବଭିୟସଲି ବଡ ନା ହରିଠୁ, ତାର 18 ଏଜ୍। ତ ସେଇ ଜିନିଷ କହିଲା। ତ ଆମର ଏଇଠି ପ୍ରିଣ୍ଟ ହେଇଯିବ କଣ ନା ରାମ ବଡ। ଯଦିକା ହରି ଏଜ୍ ହେଇଗଲା 18, ରାମ ମାନେ ହରିଟା ରାମଠୁ ବଡ ହେଇଗଲା, ଦେନ୍ ଆମର ଏଠି କିଛି ସେମିତି କିଛି କଣ୍ଡିସନ ଲେଖା ହେଇନି, କେବଳ ଆମର ରାମ ପାଇଁ ହିଁ ଲେଖା ହେଇଛି, ରାମ ବଡ ହବ।
ତ ଖାଲି ଇଫ୍ ରେ ଲେଖା ହେଇଛି, ରାମ ଯଦି ହରିଠୁ ବଡ ହେଲା, ଦେନ୍ ରାମ ବଡ ଲେଖା ହେଇଛି। ସେମିତି ହରି ପାଇଁ କିଛି ସ୍ପେସିଫିକ ଦିଆହେଇନି। ତ ସେଇ ଜିନିଷ କହିଲା। ତ ଆମର ସିମ୍ପଲି କଣ କରିବ ନା, ଯଦିକା ଆମର କଣ୍ଡିସନ୍ସଟା ଟ୍ରୁ ହେଇଗଲା, ସିଏ ଯାହା ବି କିଛି ଆମର if else block ଭିତରେ ଲେଖା ହେଇଥିବ, ସେଇଟା ହିଁ ଏକ୍ଜିକ୍ୟୁଟ କରିବ। ସରି, if else ନୁହେଁ, if block ଭିତରେ ଆମର ଏତିକି ଭିତରେ ତମେ ଯାହା ବି ଲେଖା ହେଇଥିବ, ସିଏ ସେଇଟାକୁ ଏକ୍ଜିକ୍ୟୁଟ କରିବ। ବୁଝିପାରିଲ? ତ ହରି ପାଇଁ ସେମିତି କିଛି ଲେଖା ହେଇନି। ତ ଏଠି କଣ ତାର ସିଣ୍ଟାକ୍ସ କଣ ରହିଲା? If conditions, if ଆମର ରହିଲା, କଣ୍ଡିସନ୍ସ ପକେଇବ, କଣ୍ଡିସନ୍ସ ଯାହା ବି କିଛି ତମେ ଦବ, ଷ୍ଟେଟମେଣ୍ଟ ଖାଲି ଲେଖିବ। ଏକ୍ଜିକ୍ୟୁଟ ଯେତେବେଳେ ଆମର if କଣ୍ଡିସନ୍ସଟା ଟ୍ରୁ ହେଇଯିବ, ଏଇ କଣ୍ଡିସନ୍ସଟା if ଅଛି, ଟ୍ରୁ ହେଇଯିବ, ଦେନ୍ ଏଇ ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ ହବ। କିଛି ବି ନୁହେଁ, ବାସ୍ ଏତିକି। ତାର ଗୋଟେ ଏକ୍ସାମ୍ପଲ ଯଦି ଦେଖିବା, ତ ମୁଁ ଯଦି ତମକୁ ନେଇଗଲି, ଏଟା କପି କରିକି ନୋଟପ୍ୟାଡ ଓପନ କରିଦେଲି। ତ ନୋଟପ୍ୟାଡ ଓପନ କରିକି ବଡ କରିଦେଲି। ତ ମୁଁ ସିମ୍ପଲି ପେଷ୍ଟ କରିଦେଲି। କ୍ଲାସ ଷ୍ଟୁଡେଣ୍ଟ ଅଛି, ତ କ୍ଲାସ ଷ୍ଟୁଡେଣ୍ଟକୁ ମୁଁ ସେ ମାନେ କଣ୍ଟ୍ରୋଲ ଏସ୍ ମାରିକି ମୁଁ କ୍ଲାସ ଷ୍ଟୁଡେଣ୍ଟ ଡଟ୍ ଜାଭା, ତ ମୋର ରହିଛି କଣ ଇଏରେ, ତ ଜାଭା ପ୍ରାକ୍ଟିକାଲ ମାନେ ପାଥରେ ରହିଛି। ତ ଅଲ୍ ଫାଇଲ୍ସ କରିକି ଷ୍ଟୁଡେଣ୍ଟ ଡଟ୍ ଜାଭା ସେଭ୍ କରିଦେଲି। ତ ସେଭ୍ କଲା ପରେ ପିଲାମାନେ କଣ କରିବ? ଯୋଉ ଫାଇଲରେ ସେଭ୍ କରିଥିବ, ସେଇ ଫାଇଲକି ଯିବ। ଜାଭା ପ୍ରାକ୍ଟିକାଲକୁ ଗଲି, ଷ୍ଟୁଡେଣ୍ଟ ନାଁରେ ସେଭ୍ ହେଇଯାଇଛି। ତ ସିମ୍ପଲି କମାଣ୍ଡ ଲାଇନରେ ଓପନ କରିବ, କମାଣ୍ଡ ଲାଇନ କ୍ଲାଇଣ୍ଟ ଓପନ କରିବ। ଓପନ, ଏଇ ଦେଖ, ଓପନ ହେଇଗଲା ମୋର ଅଲରେଡି। ତ ମୁଁ ଏବେ ଯିବି କଣ ନା ମୋର ଯୋଉ ଡାଇରେକ୍ଟୋରୀରେ ଅଛି, ଯୋଉ ବି ଡାଇରେକ୍ଟୋରୀରେ ମୋର ଅଛି, ସେଇ ଡାଇରେକ୍ଟୋରୀକୁ ମୁଁ ପହଞ୍ଚିଗଲି। ତ ଏଇଠି କମ୍ପାଇଲ କରିବା ଆଗେ ପ୍ରୋଗ୍ରାମଟାକୁ। ତ student.java ତ ଲେଖିକି କମ୍ପାଇଲ କରିଦେଲେ, କମ୍ପାଇଲେସନ ଏରର କିଛି ଆସିଲାନି, ସକ୍ସେସଫୁଲି କମ୍ପାଇଲ ହେଇଗଲା। ତ ଦେନ୍ ରନ୍ କରିବା ଜାଭା ଆମର। ତ ଏଣ୍ଟର ମାରିଦବ। ତ ଦେଖ, y is greater than x। ତ କଣ ଏଠି ବେସିକାଲି କହିଲେ, ଆମେ ପ୍ରୋଗ୍ରାମ ଦେଖିବା, ରନ୍ ତ କରିଦେଲେ। ବେସିକାଲି ପ୍ରୋଗ୍ରାମରେ ମୁଁ କଣ ନେଇଛି ନା ଗୋଟେ କ୍ଲାସ ନେଇଯାଇଛି ଷ୍ଟୁଡେଣ୍ଟ। ତ ଏଠି ମେନ୍ ମେଥଡ ନେଇଯାଇଛି ପବ୍ଲିକ ଷ୍ଟାଟିକ ଭଏଡ ମେନ୍। ମୁଁ ତିନିଟା ଭ୍ୟାରିଏବଲ, ଦିଟା ଭ୍ୟାରିଏବଲ ନେଇଯାଇଛି ଏଠି। ଇଣ୍ଟିଜର x ଗୋଟେ ଭ୍ୟାରିଏବଲ ନେଇଯାଇଛି ଇଣ୍ଟିଜର ଟାଇପର, ଗୋଟେ y variable ନେଇଯାଇଛି ଇଣ୍ଟିଜର ଟାଇପର ବେସିକାଲି। ତ x ଭ୍ୟାରିଏବଲକୁ ମୁଁ ଭ୍ୟାଲୁ ଆସାଇନ କରିଦେଇଛି 15, y ଟାକୁ ଭ୍ୟାଲୁ ଦେଇଛି 16 ବେସିକାଲି ଦେଇଛି। ତ ମୁଁ ଏଇଠି if simply if statement ପକେଇଛି, ଆମର ଯାହା ବି ଡିସିସନ ମେକିଂ ଷ୍ଟେଟମେଣ୍ଟ। ତ ସିମ୍ପଲି if ପକେଇଛି, ଆଉ କଣ୍ଡିସନ୍ସ ଭିତରେ ମୁଁ କଣ ପକେଇଛି? ମୁଁ x ଟା y ଠୁ ମୋର ଛୋଟ ହବ। ଏଠି ଦେଖ, ଏଇଟା ସ୍ମଲର ଦେନ୍ ଚିହ୍ନ ସବୁ ଜାଣିଛ, ଅପରେଟର ସବୁ ପଢା ହେଇଥିଲା, ଜାଣିଛ କି ନାଇଁ? ତ ଏଇଟା ଆମର କଣ ନା x ସ୍ମଲର ଦେନ୍ y। ତ ଯଦିକା x ସ୍ମଲର ଦେନ୍ y, ଏଇଟା ଯଦିକା ଟ୍ରୁ ହେଲା, ଯଦିକା ଏଇ କଣ୍ଡିସନ୍ସ ଟା ଟ୍ରୁ ହବ, ଫଲ୍ସ ହବ। ତମେ ଜାଣିଛ ବୁଲିଆନ ଭ୍ୟାଲୁ ରିଟର୍ନ କରେ ସବୁ କଣ୍ଡିସନ୍ସ। ତ ଆଇଦର ଟ୍ରୁ ହବ ନହେଲେ ଫଲ୍ସ ହବ। ଯଦିକା ଟ୍ରୁ ହେଲା, ମୋର ଏଇ ଷ୍ଟେଟମେଣ୍ଟ ଟା ଏକ୍ଜିକ୍ୟୁଟ କର। ଯଦିକା ଫଲ୍ସ ହେଲା, ଦେନ୍ କେମିତି ଏକ୍ଜିକ୍ୟୁଟ କରିବ? ଯଦି ମୋର ଟ୍ରୁ ହବ, ଇଫ ଯଦିକା ମୋର ଏତିକି ହେଲା, ଠିକ ହେଲା, ଦେନ୍ ମୋର ଏଇଟା ଏକ୍ଜିକ୍ୟୁଟ କରିବ। ଯଦିକା ଏଠିକି ଭୁଲ ହେଲା, ତ ଏଇଟା କାହିଁ ଏକ୍ଜିକ୍ୟୁଟ କରିବ? କିଛି ଏକ୍ଜିକ୍ୟୁଟ କରିବ ନା। ତ ଦେଖିପାରିବ, ଏଇଠି ମୁଁ ଲେଖିଛି କଣ ନା ଯଦିକା ଆମର x ଟା ଭ୍ୟାଲୁ 15 ଅଛି, ତ 15ଟା 16 ଠୁ ଛୋଟ। ହଁ, ଅବଭିୟସଲି ଛୋଟ। ତ y is greater than x। ତ ମୁଁ ଏଇଠି ଲେଖିଦେଇଛି କଣ ନା, ଏଇଠି ତମେ ବି ଲେଖିପାରିବ x is smaller than y। ମୁଁ ଓଲଟା ଲେଖିଦେଇଛି, ତମେ ବି ଏମିତି ଲେଖିପାରିବ। ତମେ ଯାହା ବି ଲେଖିପାରିବ, ତମ ଇଚ୍ଛା, ସେମିତି କିଛି ମାଣ୍ଡାଟୋରି ନାହିଁ ଯେ ଏଇ ଜିନିଷଟା। ଯଦିକା ମୋର ଏଇଟାକୁ କରିଦେବି ଏବେ 18 କରିଦେବି, 19 କରିଦେଲି, ମୋର ଏକ୍ସ ଟା ହେଇଗଲା ୱାଇ ଠୁ ବଡ, ତ ଏଇ କଣ୍ଡିସନ ଟା ଫଲ୍ସ ହେଇଯିବ। ମୋର ଏଇଠି କଣ୍ଡିସନ ହେଇଛି କଣ? ଏକ୍ସ ଟା ୱାଇ ଠୁ ଛୋଟ ହବା ଦରକାର, କିନ୍ତୁ ଏକ୍ସ ଟା ମୋର ଏଇଠି ବଡ ହେଇଗଲା ନା ନାହିଁ ୱାଇ ଠୁ? ମୁଁ 19 ଦେଇଦେଲି, ତ 19 ଟା 16 ଠୁ ବଡ ହବ, ଫଲ୍ସ ହେଇଯିବ। ତ ଏଇଟା କିଛି ଏକ୍ଜିକ୍ୟୁଟ କରିବ ନାହିଁ। ଦେଖିବ, ଏଇଠି ଦେଖ, ମୁଁ କମ୍ପାଇଲ ଆଉଥରେ କଲି। କମ୍ପାଇଲ ଜାଣିଛନ୍ତି କରନ୍ତି। ତ ଆଉଥରେ ରନ୍ କଲା ବେଳକୁ ତ ଆମର ଏକ୍ଜିକ୍ୟୁଟ ହେଇଗଲା। କଣ ପାଇଁ, I don't know. ତ ଏଇଟା ମୋର କଣ ନା ଏକ୍ସ ଟା ସ୍ମଲ ହବା ଦରକାର। ସରି ପିଲାମାନେ, ଏଇଟା ମୁଁ ସେଭ୍ କରିନଥିଲି, ତ ସେଭ୍ କରିଦେଲି। ତ ଏବେ ମୁଁ ଏକ୍ଜିକ୍ୟୁଟ କରିବି। ତ ଏକ୍ଜିକ୍ୟୁଟ କଲେ ଦେଖ, ମୋର କିଛି ବି ପ୍ରିଣ୍ଟ ହେଲା ନାହିଁ, କିଛି ମୋର ପ୍ରିଣ୍ଟ ହେଲା ନାହିଁ। ମୁଁ ପ୍ରୋଗ୍ରାମ କମ୍ପାଇଲ କରିକି ଆଉ ଥରେ ରନ୍ କଲି, ତ କିଛି ବି ମୋର ପ୍ରିଣ୍ଟ ହେଲା ନାହିଁ। ଆମର ସେତେବେଳେ ଏଇଟା ପ୍ରିଣ୍ଟ ହେଇଯାଇଥିଲା କଣ ପାଇଁ ନା ମୋର କଣ ନା ମୁଁ କରିଦେଇଥିଲି କଣ ନା ପ୍ରୋଗ୍ରାମ ଟାକୁ ସେଭ୍ କରିନଥିଲି, ସେଇଥିପାଇଁ ମୋର ପ୍ରିଣ୍ଟ ହେଇଗଲା। ତ ଏଇଭଳିଆ ଟାଇପର ତମେ କରିପାରିବ ପ୍ରୋଗ୍ରାମ ଆମର if else ପ୍ରୋଗ୍ରାମ if ଆମର ସିମ୍ପଲି if ତ ଲାଗିବ। ତ ତାପରେ ତମେ ଯଦି ଦେଖିବ, if else statement ଆମର ଆସୁଛି, ଆମର if else ସହିତ ଆଇଲା। ଖାଲି ସେଟା if ଥିଲା, if ସହିତ ଏଟା else ଆଇଲା। ଆଇଦର ଟ୍ରୁ ହେଲେ ଏଇଟା କର, ମାନେ ଯଦିକା ଫଲ୍ସ ହଉଛି ମୁଁ ଆରଟା। The if else statement is an extension to the if statement. If statement ର ଆମର if else statement ଗୋଟେ extension କହିବାକୁ ଗଲେ ବାହାରିଛି, which uses another block of code, ଯୋଉଟା ଆମର ଆଉ ଗୋଟେ ବ୍ଲକ ୟୁଜ କରେ। If ଟା ଆମର ଉପରେ ଗୋଟେ ବ୍ଲକ ୟୁଜ କରୁଥିଲା, ଏଠି ଗୋଟେ ବ୍ଲକ ୟୁଜ କରୁଥିଲା। ଆମର if else ଆଉ ଗୋଟେ ବ୍ଲକ ୟୁଜ କରିବ। କୋଉଠି? Else block. Else block. The else block is executed if the conditions if block is evaluated as false. ଯଦି ଆମର if block ର conditions ଟା false ହେଲା, ତ ସେଇ ଜିନିଷ କରିବ। ତ ବେସିକାଲି ଏଇଠି ତାର ସିଣ୍ଟାକ୍ସ ଟାକୁ ମୁଁ ତମକୁ ବୁଝେଇ ଦଉଛି। ମୋର ଫାଷ୍ଟ ଏକ୍ଜିକ୍ୟୁଟ କରିବେ if conditions. ମୋର ଯାହା ବି କିଛି ଏଇଠି ଥିବ, ଏକ୍ଜିକ୍ୟୁଟ କରିବ। ଯଦି ୟା କଣ୍ଡିସନ୍ସ ଟା ମୋର ଟ୍ରୁ ହେଲା, ଦେନ୍ if ଭିତରେ ମୋର ଯାହାର ବି ଥିବ, ଷ୍ଟେଟମେଣ୍ଟ ୱାନ୍ ଅଛି, ସେ ଷ୍ଟେଟମେଣ୍ଟ ୱାନ୍ ଏକ୍ଜିକ୍ୟୁଟ କରିବ। ଯଦି ଆମର ଏଇଠି କଣ୍ଡିସନ୍ସ ଟା ଫଲ୍ସ ହେଇଗଲା, ତ ଫଲ୍ସ ହେଇଗଲେ ମୋର ଖାଲି if ରେ କଣ କରୁଥିଲା ଆମେ ଦେଖିଲେ, ଏକ୍ଜିକ୍ୟୁଟ କିଛି କରୁନଥିଲା। ତ ଏଲ୍ସ ବ୍ଲକ ରେ ଆମେ ଯଦି ଲେଖିଦବା ଆଉ କିଛି ଷ୍ଟେଟମେଣ୍ଟ, ମୋର ଯଦି କଣ୍ଡିସନ୍ସ ଟା ଫଲ୍ସ ହେଇଯିବ, ତାହେଲେ ମୋର ଏଇଟା ଏକ୍ଜିକ୍ୟୁଟ କରିବ। ତ ବେସିକାଲି ସେଇ ଜିନିଷ ସେମ୍ ଏକ୍ସାମ୍ପଲ ଆମେ ନବା, ଏକ୍ସାମ୍ପଲ ନେଇକି ଦେଖିବା। ତ ବେସିକାଲି ଏଟା ନହେଲେ ସେଟା, ଏଇ ଜିନିଷଟା ଏଟା କହିଲା if else. ତ ମୁଁ ଆଉ ଗୋଟେ ଏକ୍ସାମ୍ପଲ ଯଦି ନେଇଗଲି, ତ ସିମ୍ପଲି ମୁଁ ନେଇକି ମୁଁ ଯିବି ନୋଟପ୍ୟାଡକୁ। ତ ନୋଟପ୍ୟାଡରେ ପିଲାମାନେ ମୁଁ ସିମ୍ପଲି ପେଷ୍ଟ କରିଦେଲି। ତ ମୁଁ ଏଟାରେ ପିଲାମାନେ ପେଷ୍ଟ ନ କରିକି ଆମେ ସେଇ ଷ୍ଟୁଡେଣ୍ଟସ୍ କ୍ଲାସରେ କରିବା। ତ ସେଇ ଷ୍ଟୁଡେଣ୍ଟ କ୍ଲାସରେ ପିଲାମାନେ ବେସିକାଲି ମୁଁ କରିଦେଲି କଣ ନା ପବ୍ଲିକ କ୍ଲାସ ଷ୍ଟୁଡେଣ୍ଟ ନେଇଗଲି, ମେନ୍ ମେଥଡ ନେଇଗଲି, ଦିଟା ଭ୍ୟାରିଏବଲ ନେଇଛି, ଏକ୍ସ ୱାଇ ନେଇଗଲି। ତ ବେସିକାଲି ଏକ୍ସ ଟା ମୋର 15 ଅଛି, ୱାଇ ଟା 16 ଅଛି। ତ ଅବଭିୟସଲି ସେମ୍ ଏକ୍ସାମ୍ପଲ ରହିଲା ପୂର୍ବରୁ ଯାହାଟା ଆମେ କରିଥିଲେ। ତ ମୋର ଏଇଠି କଣ୍ଡିସନ୍ସ ରେ ଖାଲି if statement ପଡିଥିଲା, ଏବେ ମୋର ଏଲ୍ସ ଷ୍ଟେଟମେଣ୍ଟ ପକେଇଦେଲି, ସଇଲା। If ମୋର ଯଦି କଣ୍ଡିସନ୍ସ ଟା x smaller than y ହେଲା, ଯଦି x ଟା y ଠୁ ଛୋଟ ହେଲା, x ଟାର ଭ୍ୟାଲୁ କେତେ? 15 ଅଛି, y ର ଭ୍ୟାଲୁ 16 ଅଛି। ଯଦି 15ଟା 16 ଠୁ ଛୋଟ ହେଲା, ଦେନ୍ ମତେ ଏଇଟା ପ୍ରିଣ୍ଟ କର। ଏଇଟାରେ କଣ ଅଛି ନା y is greater. ଯଦିକା 15ରୁ ଆଉ 16ର ଭ୍ୟାଲୁ ଏଇଠି ମୁଁ କରିଦିଏ x value, x is greater, y is greater, ତ x is smaller, greater ନୁହଁ। ତ ବେସିକାଲି ମୁଁ ଏଇ ଜିନିଷ କରିଦେଲି କଣ ନା ଯଦିକା x ର ଭ୍ୟାଲୁଟା y ଠୁ ଛୋଟ ହେଲା, ଦେନ୍ x ଟା ଛୋଟ। ଯଦିକା x ର ଭ୍ୟାଲୁ y ଠୁ ଛୋଟ ନହେଲା, ତ ଆଉ କିଛି ଲେଖିବାକୁ ପଡିବନି। ଆଇଦର ଏଇଟା ଟ୍ରୁ ହବ, ନହେଲେ ଫଲ୍ସ ହବ। ତମେ କହିବ ଯେ ଏଲ୍ସ ରେ କଣ କଣ୍ଡିସନ ଲେଖିନଥିଲି। ଆରେ ବୋକା, if ର ପାର୍ଟନର ହଉଛି ଏଲ୍ସ। ତ ଯଦିକା ଏ କଣ୍ଡିସନ୍ସ ଟା ତାର ଦିଟା ବୁଲିଆନ ଭ୍ୟାଲୁ ଦିଟା ବାହାରିବ, ଆଇଦର ଟ୍ରୁ ହବ ନହେଲେ ଫଲ୍ସ ହବ। ଯଦି ଏଟା ଟ୍ରୁ ହେଲା, ମୋର if ଭଲ ଏକ୍ସିକ୍ୟୁଟ କର। ଯଦିକା ମୋର ଫଲ୍ସ ହେଲା ଏଇ ଯୋଉ କଣ୍ଡିସନ୍ସ, ଏଲ୍ସ ପାର୍ଟ ଏକ୍ସିକ୍ୟୁଟ କର। ଏକ୍ସ ରେ ଯଦିକା ମୋର ଏଟା ଦିଟା କଣ୍ଡିସନ୍ସ ହବ, ଏକ୍ସ ଟା ବଡ ହବ ନହେଲେ ୱାଇ ଟା ବଡ ହବ। ଆଙ୍କ ଦିଟା ଭିତରୁ ଏକ୍ସ ଟା ବଡ ହବ, ୱାଇ ଟା ବଡ ହବ। ଯଦିକା ମୋର ଏକ୍ସ ଟା ବଡ ହେଲା, ତାହେଲେ ଏକ୍ସ ଟା ବଡ, ୱାଇ ଟା ଛୋଟ। ଯଦିକା ଏ କଣ୍ଡିସନ୍ସ ଫଲ୍ସ ହେଇଗଲା, ଦେନ୍ ମୋର ୱାଇ ବଡ ହେଇଯିବ। ଏଇ ଜିନିଷ କହିଲା। ତ ଆମର ଯଦି କଣ୍ଡିସନ୍ସ ଟା ଟ୍ରୁ ହେଲା, ତ ଏକ୍ସ ଟା ସ୍ମଲ, ଆମେ ଜାଣିବା ଏକ୍ସ ଟା ଛୋଟ। ଯଦିକା କଣ୍ଡିସନ୍ସ ଫଲ୍ସ ହେଇଗଲା, ତାହେଲେ ଆମେ ଜାଣିବା ୱାଇ ଟା ବଡ, ସରି, ଆମର ଏକ୍ସ ଟା ବଡ। ଯାହା ବି କିଛି ତମେ କହିପାରିବ। ଏଠି କନଫ୍ୟୁଜନ ଆମର ପ୍ରବଳ ରହିବ। ମୁଁ କନଫ୍ୟୁଜ ହେଇଯାଉଛି ବେଳେ ବେଳେ, ସରି ପିଲାମାନେ, ମୁଁ କନଫ୍ୟୁଜ ହବା କଥା ନୁହେଁ। ତ ଆମର କଣ ନା ଯଦିକା ଏକ୍ସ ଟା ଛୋଟ ହବ, ଯଦିକା if ରେ ଆମର କଣ୍ଡିସନ୍ସ ପକେଇବା, ଏକ୍ସ ଟା ଆମର ଛୋଟ ହେଲା, ନହେଲେ ଆମର ଯଦି କଣ୍ଡିସନ୍ସ ଫଲ୍ସ ହେଇଗଲା, ତ ୱାଇ ଟା ହେଇଯିବ ବଡ। ବେସିକାଲି କହିଲା ସେଇ ଜିନିଷଟା କହିଲା। ତ ଏଇଠି ଯଦି ଆମେ ଦେଖିବା, ଏଟାକୁ ସେଭ୍ କରିକି ଆମେ କମ୍ପାଇଲ କରିବା। ଏବେ କମ୍ପାଇଲ ସେଇ ଜିନିଷକୁ କରିବା। ତ କମ୍ପାଇଲ କରିଦେଲି, ଏକ୍ଜିକ୍ୟୁଟ କରିବା ଏବେ। ତ ଏକ୍ସ is smaller. ତ ମୋର ଦେଖ, ମୁଁ କଣ୍ଡିସନ ଟ୍ରୁ କଲା, ଟ୍ରୁ ମାନେ 15ଟା 16ଠୁ ଛୋଟ, ତାହେଲେ ଟ୍ରୁ ହେଇଗଲା, ମୋର ଏଇଟା ଏକ୍ଜିକ୍ୟୁଟ ହେଲା। ତ ଏଇଟା ହିଁ ଏକ୍ଜିକ୍ୟୁଟ ହେଲା। ତ ଯଦି ମୁଁ ଏଇନା କଣ୍ଡିସନ୍ସ ଟା ଫଲ୍ସ କରିଦେବି, ତ ମୁଁ ଯଦି ଏଇନା କଣ୍ଡିସନ୍ସ ଟା ଫଲ୍ସ କରିଦେବି, ଏଇଟା ବି ସ୍ମଲର କରିଦବା। କଣ୍ଡିସନ୍ସ ଟା ଏଇନା ଫଲ୍ସ କରିକି ଏଟା 19 କରିଦେଲି। ତ 19 କରିଦେଲେ ଆମର ଏକ୍ସ ଟାରୁ ୱାଇ ଟା ବଡ ନା ଛୋଟ? ଛୋଟ। ୱାଇ ଟା ହେଇଯିବ ଛୋଟ। ତ ମୋର ଏଇଠି ୱାଇ ସ୍ମଲର ଆସିଯିବ। ତ ଏଇଠି ଦେଖିବ, ଆଉ ଥରେ କମ୍ପାଇଲ କରିକି ଦେଖିବା। ତ ଏଇଠି ଦେଖ, କମ୍ପାଇଲ କରିଦେଲି, ରନ୍ କଲି, ଦେଖ ଏକ୍ସ is, sorry, save କରିନି ବୋଧେ ପ୍ରୋଗ୍ରାମ। ୟେସ୍ ପିଲାମାନେ, ସେଭ୍ କରିନି। ତ ସେଭ୍ କରିଦେଲି ପିଲାମାନେ ପ୍ରୋଗ୍ରାମକୁ। ଆଉ ଥରେ ଆମେ ଏକ୍ଜିକ୍ୟୁଟ କରିବା।
କମ୍ପାଇଲ କରିକି ଏକ୍ଜିକ୍ୟୁଟ କରିଦେଲି, ଦେଖ ୱାଇ ସ୍ମଲର ଆସିଲା। ତ ଏବେ ତମେ ଜାଣିପାରିଲ ଜିନିଷଟା କେମିତି ହଉଛି। ତ ତାପରେ ନେକ୍ସଟ ଆମେ ଯିବା ଆମର ନେକ୍ସଟ ଏକ୍ସାମ୍ପଲ ବା ନେକ୍ସଟ ଜିନିଷକୁ, if else if ladder. If else if କଣ କହିଲା? If else if statement contains if statement followed by a multiple if else statement. ତ ଏଇଟା କଣ କହିଲା ନା, ଏଇ ଷ୍ଟେଟମେଣ୍ଟଟା କହିଲା ଆମର if else if ladder ମାନେ କଣ କହିଲା? ଫାଷ୍ଟ ରହିବ if else if। ଆମର ବୁଝିପାରିଲନି ଜିନିଷଟା, ତମକୁ ସିଣ୍ଟାକ୍ସ ପଢେଇଲେ ତମେ ଜିନିଷ କ୍ଲିୟର ହବ, ପ୍ରାକ୍ଟିକାଲି ଦେଖେଇଲେ। In other word, we can say that this is the chain of if else statement. If we create a decision tree where the program may enter into a block of code where the condition is true, we also define an statement at the end of the chain. Basically କଣ କହିଲା ଏଇଟା ବୁଝିବାକୁ ଟ୍ରାଏ କର। ଏଠି ମୋର ସିଣ୍ଟାକ୍ସ କହିଛି if conditions 1 ପଡିଲା, ତ କଣ୍ଡିସନ 1 ଟା ମୋର ଯଦି ଟ୍ରୁ ହେଲା, ତ ଏଇ ଷ୍ଟେଟମେଣ୍ଟ ଟା ମୋର ଏକ୍ଜିକ୍ୟୁଟ କରିବ, ଷ୍ଟେଟମେଣ୍ଟ 1। ପୁଣି ମୁଁ ଲେଖିଦେଲି ଏଲ୍ସ if ଲେଖିପାରିବି, ଏଲ୍ସ ନ ଲେଖିକି ଏଲ୍ସ if ଲେଖିଦେଲି, ମୋର ଆଉ ଗୋଟେ କଣ୍ଡିସନ। ଯଦି କଣ୍ଡିସନ ଏଠି କଣ୍ଡିସନ 1 ପଡିଥିଲା, ଯଦି କଣ୍ଡିସନ 1 ଠିକ ହେଲା ତ 1 ଟା ଏକ୍ଜିକ୍ୟୁଟ କରିବ, ଆଉ କୁଆଡକୁ ଆସିବନି। ଯଦି ଏଲ୍ସ if କୁ ଆଇଲା, ଯଦି କଣ୍ଡିସନ 1 ଟା ଫଲ୍ସ ହେଇଗଲା, ଦେନ୍ ମୋର ଏଲ୍ସ if କି ଆସିବ। ଏଲ୍ସ if ରେ ମୋର କଣ୍ଡିସନ 2 ପଡିଛି, ତ କଣ୍ଡିସନ 2 ଟାକୁ ଆଗେ ଏକ୍ଜିକ୍ୟୁଟ ଚେକ୍ କରିବ। ଯଦି ଟ୍ରୁ ହେଇଗଲା, ଦେନ୍ ଷ୍ଟେଟମେଣ୍ଟ 2 ଏକ୍ଜିକ୍ୟୁଟ କରିବ, ତ ତଳ ଆସିବନି। ଯଦି କା ମୋର କଣ୍ଡିସନ 2 ବି ଫଲ୍ସ ହେଇଗଲା, ଏଲ୍ସ କୁ ଡାଇରେକ୍ଟ ପଳେଇ ଆସିବ। ଏଲ୍ସ ତମେ ଲେଖ ନ ଲେଖ, ମାନେ ଜିନିଷ ରହିଲା। ତମେ ଯଦି ଆମର ସବୁ କଣ୍ଡିସନ ଫଲ୍ସ ହେଲା, ଏଲ୍ସ ଆସିବ। ଏଲ୍ସ ଟାକୁ ତମେ ଏଇଠୁ କାଟିଦବ। ଯଦି ମୋର କିଛି ଯଦି ସବୁ କଣ୍ଡିସନ ଫଲ୍ସ ହେଲା, କିଛି ମୋର ଶୋ କରିବନି। ଯଦି ଯୋଉ କଣ୍ଡିସନ ଟା ଠିକ ହେଇଗଲା, ସେଇଟା ଏକ୍ଜିକ୍ୟୁଟ ହବ। ତାର ଯଦି ଏକ୍ସାମ୍ପଲ ଗୋଟେ ଦେଖିବା, ଏଠି ଦେଖ, ମୁଁ ଦେଖଉଛି ସିମ୍ପଲି। ତ ଗୋଟେ ଏକ୍ସାମ୍ପଲଟେ ନେଇଗଲି। ତ ସିମ୍ପଲି ଏଠି ମୁଁ କୋଡଟାକୁ ପେଷ୍ଟ କରିଦେଲି। ଗୋଟେ କ୍ଲାସ ନେଇଗଲି, କଣ ନା ସିଟି ନାଁରେ ଗୋଟେ କ୍ଲାସ ନେଇଗଲି। କ୍ଲାସରେ ମେନ୍ ମେଥଡ ନେଇଗଲି, public static void main string args, main method ନେଇଗଲି। ତ ମୁଁ ଏଇଠି ଗୋଟେ ଭ୍ୟାରିଏବଲ ନେଇଗଲି ସିଟି, ସିଟି ଷ୍ଟ୍ରିଙ୍ଗ ଟାଇପର ଗୋଟେ ଭ୍ୟାରିଏବଲଟେ ନେଇଗଲି। ସିଟି ଟାକୁ କରିଦେଲି ବିବିଏସ୍ଆର। ବିବିଏସ୍ଆର ମାନେ ମୋର ସିଟିଟା ଭ୍ୟାଲୁ ରହିଗଲା ଭୁବନେଶ୍ୱର ବା ବିବିଏସ୍ଆର। ବେସିକାଲି ଷ୍ଟୁଡେଣ୍ଟସ୍ କଣ, ତ ବେସିକାଲି ପିଲାମାନେ, ଆମେ ଏଠି ଦବା କଣ ନା ସିମ୍ପଲି if else if ladder ପଢୁଥିଲେ। ତ ଇଏ ଆମେ କଣ ନା if statement ଏଠି ଆମର ଯୋଉ ବି ଦେଖିବ, if else if ladder ଯଦି ତମେ ସିଣ୍ଟାକ୍ସ ଠିକ ସେ ଜାଣିଛ, ତ ସିଣ୍ଟାକ୍ସ ଠିକ ସେ ମାନେ ପଢିଛ। ବେସିକାଲି ଏଠି କଣ ନା ଆମର ଫାଷ୍ଟ ମୁଁ ସିଟିରେ ବିବିଏସ୍ଆର ଷ୍ଟୋର କରିଦେଇଥିଲି। ତ ମୁଁ ଏଠି କଣ୍ଡିସନ୍ସ ପକେଇଲି, city is equal to equal to. ଦେଖ, ଏଠି ଇକ୍ୱାଲ ଟୁ ଏଟା ଆସାଇନମେଣ୍ଟ ଅପରେଟର, ଏଟା କମ୍ପାରିଜନ ଅପରେଟର। ଡବଲ ଇକ୍ୱାଲ ଟୁ ଟା କମ୍ପାରିଜନ ଅପରେଟର ମନେ ରଖିଥିବ, ସିଙ୍ଗଲ ଇକ୍ୱାଲ ଟୁ ଟା ଆସାଇନମେଣ୍ଟ ଅପରେଟର। ତ ବେସିକାଲି, ୱେଟ୍ ପିଲାମାନେ, ତ ବେସିକାଲି ଏଟା କଣ ନା ଆମର ଯୋଉ ସିଙ୍ଗଲ ଇକ୍ୱାଲ ଟୁ ଟା ଭ୍ୟାଲୁ କୁ ଆସାଇନ କରିବା ପାଇଁ, ଡବଲ ଇକ୍ୱାଲ ଟୁ ଟା ଭ୍ୟାଲୁ କୁ କମ୍ପାରିଜନ କରିବା ପାଇଁ। ମୁଁ ଏଠି କମ୍ପାରିଜନ କରୁଛି। ଯଦି ଆମର ସିଟିଟା କେନ୍ଦୁଝର ହେଲା, ଦେନ୍ ମୋର ପ୍ରିଣ୍ଟ କର ସିଟି is Keonjhar. ଯଦି କି ମୋର ସିଟିଟା ମୁଁ ବିବିଏସ୍ଆର ମାନେ ଇଏ କରୁଛି, ଯଦି ମୋର ସିଟିରେ ବିବିଏସ୍ଆର ହେଲା, ତ ବେସିକାଲି ମତେ ପ୍ରିଣ୍ଟ କରିବ କଣ ନା ମୋର କଣ କରିବୁ ନା, ୱେଟ୍, ତ ମୋର ସିଟିରେ ଯଦି କେନ୍ଦୁଝର ହେଲା, ଦେନ୍ ମତେ ପ୍ରିଣ୍ଟ କର କେନ୍ଦୁଝର। ଏଲ୍ସ if ନହେଲେ ମତେ ସିଟି ଯଦି କୋରାପୁଟ ହେଲା, ଦେନ୍ ମତେ ପ୍ରିଣ୍ଟ କର କୋରାପୁଟ। ଯଦି ମୁଁ ଏଲ୍ସ if ମୋ ମନ ଇଚ୍ଛା ମୁଁ ଯେତେ ବି ନେଇପାରିବି, ତମେ ତମ ଇଚ୍ଛା ଯେତେ ବି ନେଇପାରିବ। ଏଲ୍ସ if ର ସେମିତି କିଛି କଣ୍ଡିସନ୍ସ ନାହିଁ ଯେ ତମେ ଏତିକିଟା ଏଲ୍ସ if ନେଇପାରିବ, ଏତିକିଟା ନେଇପାରିବ ନାହିଁ, ସେମିତି କିଛି ନାହିଁ। ତ ତମ ଇଚ୍ଛାରେ ତମେ ଯେତେଟା ଏଲ୍ସ if ନେଇପାରିବ, କଣ୍ଡିସନ୍ସ ତମ ଉପରେ ଡିପେଣ୍ଡ କରେ ବେସିକାଲି। ତାପରେ ମୁଁ ନେଲି ଏଲ୍ସ if city ଯଦି ସମ୍ବଲପୁର ହେଲା, ସିଟି ସମ୍ବଲପୁର। ଯଦି ଭିତରୁ ମୋର କୋଉଟା ନୁହେଁ, କେନ୍ଦୁଝର ବା ସମ୍ବଲପୁର ବା କୋରାପୁଟ କିଛି ବି ନୁହେଁ, ଦେନ୍ ମୋର ଏଲ୍ସ ପ୍ରିଣ୍ଟ କରିଦେ ସିଟି। ସିଟି ଭ୍ୟାରିଏବଲଟାକୁ ଯାହା ବି ମୋର ସିଟିରେ ଥିବ, ସେଇଟା ମୋର ପ୍ରିଣ୍ଟ କରିଦବ। ସିମ୍ପଲି ମୁଁ ଆକୁ କଣ କଲି ନା ସେଭ୍ କରିବି। ତ କଣ୍ଟ୍ରୋଲ ଏସ୍ ମାରିଦେଲି। ତ ମୁଁ କ୍ଲାସ ନାଁ ଦେଇଦେଲି city.java। ତ ଜାଭା ଦେଇଦେଲି, ତ ଅଲ୍ ଫାଇଲ୍ସ କରିଦେଲି। ତ ଅଲ୍ ଫାଇଲ୍ସ କରିକି ସେଭ୍ ମାରିଦେଲି। ତ ଏବେ କଣ କରିବା ନା ଆମେ ଯିବା କୋଉଠି ନା କମାଣ୍ଡ ଲାଇନ କ୍ଲାଏଣ୍ଟରେ ଅଛନ୍ତି ଜାଭା ସି, ତାକୁ କମ୍ପାଇଲ କରିବା। ତ city.java, ତ ସକ୍ସେସଫୁଲି କମ୍ପାଇଲ ହେଇଗଲା। ତ ଜାଭା ସିଟି ତ ମାରିଦେଲେ, ତ ଦେଖ ଆମର ସିଟି ବିବିଏସ୍ଆର ଦେଖେଇଦେଲା। କଣ ପାଇଁ ସିଟି ବିବିଏସ୍ଆର ଦେଖେଇଲା? ଆମର ଏଇଟା ସିଟିଟାରେ ବିବିଏସ୍ଆର ଅଛି। ମୋର କେନ୍ଦୁଝର ସହିତ ବିବିଏସ୍ଆର ସମାନ କି ନା?
ବିବିଏସ୍ଆର ସହିତ କୋରାପୁଟ ସମାନ କି? ନା। ବିବିଏସ୍ଆର ସହିତ ସମ୍ବଲପୁର ସମାନ କି? ନା। ତ ତାପରେ ଆମର ସିଟିରେ ଯାହା ଅଛି ସେଇଟା ଦେଖେଇଦେଲା। ଯଦି ଏ ସିଟିଟା ଆମର ଏଇନା କେନ୍ଦୁଝର ହବ କିମ୍ବା ସମ୍ବଲପୁର, ମୁଁ ଏଇନା ତମକୁ କରିବି ଏଠି, ତ ସମ୍ବଲପୁର ହିଁ ନମ୍ବର ଦେଖେଇବ, ସିଟି is Sambalpur ଦେଖେଇବ। ଏଠି ସିଟି is Sambalpur ଏଇଟା ଏକ୍ଜିକ୍ୟୁଟ ହବ, ଦେଖେଇବ। ଦେଖିବ, ସିମ୍ପଲି ମୁଁ ଏଟାକୁ ସେଭ୍ କରିଛି, ତ ସେଭ୍ ମାରିଛି। ମୁଁ ଏଟାକୁ ଆଉ ଥରେ କମ୍ପାଇଲ କରୁଛି, ଆଉ ଥରେ ମୁଁ ତାକୁ ରନ୍ କରିବି। ତ ରନ୍ କଲେ ଦେଖ, ସିଟି is Sambalpur ମୋର ଅବଭିୟସଲି ଆସିବ ଆଜ ଏକ୍ସପେକ୍ଟେଡ। ନେକ୍ସଟ ଆମର କଣ କହିଲା? ତ ନେକ୍ସଟ ଆମର ରହିଲା ନେଷ୍ଟେଡ if statement. ତ ଇଫ୍ ଭିତରେ ଇଫ୍, ସେଇଟା କେମିତି ୟୁଜ କରିବା ଆମେ ଜାଣିବା। In nested if statement, basically the if statement can contain a if or if else statement inside another if or else statement. Basically କଣ କହିଲା ଏଟା? ତ ଗୋଟିଏ ଆମର ଦେଖ, ଗୋଟେ if ଆମର ଯୋଉ if nested if statement କଣ କହିଲା, ମାନେ ଯୋଉ ଆମର ନେଷ୍ଟେଡ if statement ରେ if statement ଟା ଆମର ଗୋଟେ କଣ୍ଟେନ କରିବ କଣ ନା ଗୋଟେ if statement contain କରିବ, ନହେଲେ if else B contain କରିପାରିବ। କାହା ଭିତରେ ନା ଇନସାଇଡ ଆଉ ଗୋଟେ if else statement ଭିତରେ। ମାନେ ବୁଝ ଜିନିଷଟା ଦେଖ। ତ if ଆମେ ସିଣ୍ଟାକ୍ସ ପକେଇଦେଲେ, କଣ୍ଡିସନ ଦେଇଦେଲେ, କଣ୍ଡିସନ ୱାନ୍ if ଦେଇକି କଣ୍ଡିସନ ୱାନ୍ କରିଦେଲେ। କଣ୍ଡିସନ ଯେତେବେଳେ ଆମର ସାଟିସ୍ଫାଏ ହବ, ଆମର କଣ୍ଡିସନ ୱାନ୍ ଟା, କଣ୍ଡିସନ ଯେତେବେଳେ ଆମର ଟ୍ରୁ ହେଇଯିବ, ଷ୍ଟେଟମେଣ୍ଟ ୱାନ୍ ଟା ଏକ୍ଜିକ୍ୟୁଟ କରିବ। ଇଫ୍ ଯଦି କଣ୍ଡିସନ ସେକେଣ୍ଡ କଣ୍ଡିସନ ଟା ଆମର ଟ୍ରୁ ହେଲା, କଣ୍ଡିସନ ଟୁ ଟା ଏକ୍ଜିକ୍ୟୁଟ କରିବ। ନହେଲେ ଯଦି ଦିଟାଙ୍କ ଭିତରୁ କୋଉଟା ବି ଫଲ୍ସ ହେଲା, ମୋର ଏଲ୍ସ ଷ୍ଟେଟମେଣ୍ଟ ଯାହା ବି କିଛି ମୁଁ ଦେଇଥିବି ସେତିକି ଏକ୍ଜିକ୍ୟୁଟ କରିବ। ତ ଆର ବି ଯଦି ଏକ୍ଜାମ୍ପଲ ନବା ସେଇ ସିଟିର, ତ ସିଟି ଜିନିଷ ନବା, ତ ଏଇଟା ବି ପ୍ରାକ୍ଟିକାଲି ଦେଖିବା କରିକି, ତ ତମେ ଭଲସେ ଜାଣିପାରିବ। ସେଇ ଜାଗାରେ ମୁଁ କଣ କଲି, ପେଷ୍ଟ କରିଦେଲି। କଣ କଲି? Public class city, public static void main, main method ନେଇଗଲି, ଷ୍ଟ୍ରିଙ୍ଗ ସିଟିଟା ବିବିଏସ୍ଆର ଦେଇଦେଲି ଯାହା ଦେଇଥିଲି। ଯଦି କି ମୋର ସିଟିଟା କେନ୍ଦୁଝର ହେଲା, ଇକ୍ୱାଲ ଟୁ ଇକ୍ୱାଲ ଟୁ କେନ୍ଦୁଝର, ତାହେଲେ ମୋର your city is Keonjhar. ତ ମୁଁ ପିଲାମାନେ ଏଇଠି କେନ୍ଦୁଝର ସିଟି ଦେଇଦେଇଛି, ପ୍ରିଣ୍ଟ କରିବ। ତ ତାପରେ ମୁଁ ଏଇଠି ଦେଖ, ଇଫ୍ ଭିତରେ ଆଉ ଗୋଟେ ଇଫ୍ ପକେଇ ଦେଇଛି। ଦେଖ, ଇଫ୍ ସିଟି ଯଦି ଆମର କୋରାପୁଟ ହେଲା, କୋରାପୁଟ ପ୍ରିଣ୍ଟ କରିବ। ନହେଲେ ନାହିଁ ମୋର ଡାଇରେକ୍ଟ ଏଲ୍ସ ରେ ମୋର ଡାଇରେକ୍ଟ ପକେଇବ "You are not living in Odisha", directly ପକେଇବ। ତ ଦେଖ, ଇଫ୍ ନେଇଛି, ଏଇଟା ଇଫ୍, ତା ପାଇଁ ପିଲାମାନେ କଣ ନା ଏଲ୍ସ ବ୍ଲକ ଏଇଟା। ତ ତା ଭିତରେ ଦେଖ, ମୋର ଆଉ ଗୋଟେ if statement ରହିଛି। ସେଇଟା ଏଇଟାକୁ ନେଷ୍ଟେଡ if କୁହାଯାଏ। ଇଫ୍ ଭିତରେ ଆଉ ଗୋଟେ if, if ଭିତରେ ହଉ କିମ୍ବା if else ଭିତରେ ବି ହଉ, ଏଇଠି ତମେ ଏଲ୍ସ ପାର୍ଟଟାକୁ ବି କାଟିଦେଲା, ନୋ ପ୍ରୋବ୍ଲେମ। ତ ସେଇ ଜିନିଷ କହିଲା। ତ ଏଇଟାକୁ ଯଦି କି ଆମେ କଣ୍ଟ୍ରୋଲ ଏସ୍ ସେଭ୍ ମାରିବା, ଯିବା ଆମ କମାଣ୍ଡ ଲାଇନ କ୍ଲାଏଣ୍ଟ କି କମାଣ୍ଡ ପ୍ରମ୍ପ୍ଟ କୁ ଯିବା। ତ ଏଠି ଆମେ କମ୍ପାଇଲ କରିଦେଲେ ଆମର ଏଠି କଣ ଏରର ଦେଖିଲା? ଗୋଟେ ଏରର ଆସିଛି। କଣ? ଏ I ଆମେ ବସେଇ ଦେଇଛନ୍ତି, ଏଠି ଏ ବସେଇ ଦେଇଛନ୍ତି, ଗୋଟେ ବାଇ ମିଷ୍ଟେକରେ ପଡିଯାଇଛି। ତ ଏଇଟାକୁ ଚେଞ୍ଜ କରିବା। ତ ଆମେ କମ୍ପାଇଲ କରିବା, ସକ୍ସେସଫୁଲି କମ୍ପାଇଲ। ତ ଆମେ ରନ୍ କରିବା, "You are not living in Odisha"। କଣ ପାଇଁ ଦେଖେଇଲା ନା ଆମର ସିଟିଟା ଏଠି ବିବିଏସ୍ଆର ଅଛି, କାହା ସହିତ ମ୍ୟାଚିଂ କରୁନାହିଁ। ଯଦି କି ଆମେ ଏଠି କୋରାପୁଟ କରିଦବା, ସିଟିଟାକୁ ସିମ୍ପଲି କୋରାପୁଟ କରିଦବା। ତ ସିମ୍ପଲି ମୁଁ ଏଠି ଯଦି ଦେଖିବି, ଆଉ ଥରେ କମ୍ପାଇଲ କରିବି, ତ କମ୍ପାଇଲେସନ ସକ୍ସେସଫୁଲି। ଏଇଠି "Your city is Koraput"। ଦେଖିପାରିଲ ମାନେ ଜିନିଷଟା କୋଉ ଭଳିଆ, if else ର କାମ ପାୱାର କୋଉ ଭଳିଆ? ତ ଆଜି ପାଇଁ ଏତିକି ଥିଲା ପିଲାମାନେ। ଆଶା କରୁଛି ଭିଡିଓଟି ତମକୁ ଭଲ ଲାଗିଥିବ, ସବୁ ଜିନିଷ ଡିଟେଲରେ ବୁଝିପାରିଥିବ। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଜିନିଷ। ଏଇ ସବୁ ଜିନିଷ ଗୁଡାକ ବେସିକ୍ସ ହିଁ ଆମର କହିଦିଅନ୍ତି ମ୍ୟାକ୍ସିମମ୍ ଇଏ ଜିନିଷରେ, ଟ୍ୟୁଟୋରିଆଲ ବା ସ୍କୁଲ କଲେଜ, ମାନେ କଲେଜରେ ରେସିଡେନ୍ସିଆଲ ହଉ କିମ୍ବା କୋଚିଂ ସେଣ୍ଟରରେ ମ୍ୟାକ୍ସିମମ୍ ସିଏ କହିଦିଅନ୍ତି, ବେସିକ୍ସ କହିଦିଅନ୍ତି, ବାସ୍ ଖାଲି ସିଣ୍ଟାକ୍ସ କହିଦିଅନ୍ତି, ଏକ୍ଜାମ୍ପଲ କରିକି ଦେଖାନ୍ତି, ଲଜିକ ପଢାନ୍ତି ନାହିଁ। ତାର ବି ଜିନିଷ ରହିଛି ବହୁତ ଜିନିଷ, ତାର କଣ୍ଟ୍ରୋଲ ଫ୍ଲୋ ର ଷ୍ଟ୍ରକ୍ଚର ରହିଛି। ଯଦି ଷ୍ଟ୍ରକ୍ଚର ଦେବି ତମକୁ ଏଇଟା ବହୁତ ଇଏ ହେଇଯିବ, ତମ ଏକ୍ଜାମ ପ୍ରାୟତଃ କ୍ରସ୍ କରିଯିବ, ଆମେ କୋର୍ସ ସିଲାବସ ସାରୁ ସାରୁ। ତ ସେଥିପାଇଁ ମୁଁ ତମକୁ ଡିଟେଲ ଦେଲି ନା, ଯାହା ବି ଯେତିକି ଦରକାର ତମମାନଙ୍କ ପାଇଁ ମୁଁ ସେତିକି ହିଁ ଦେଇଛି, ବେସିକ୍ସ ଦେଇଛି। ନହେଲେ ପୁଣି କହିବ ଯେ ଅଧିକ ଓଭରଲୋଡ ହେଇଗଲା ଜିନିଷ ଇଏ ସେ। ତ ସେଇଥିପାଇଁ ପିଲାମାନେ ବେସିକ ଯେତିକି ଦରକାର +2 ଲେବୁଲରେ ତମ ସେତିକି ହିଁ, ତାଠୁ ଟିକେ ଅଧିକ ଦେଇଛି ଅବଶ୍ୟ, କିନ୍ତୁ ପୁରା ଆଡଭାନ୍ସ ଦେଇନାହିଁ, ଯେତିକି ଦରକାର ସେତିକି ଦେଇଛି। ତ ଭିଡିଓ ଟିକେ ଦେଖିଲ, ଯଦି ଯୋଉ ପିଲାମାନେ ବୁଝିପାରିଲ, ଦେନ୍ ଭିଡିଓ ଟିକେ ଡେଫିନେଟଲି ଲାଇକ୍ କର, ତମ ସାଙ୍ଗସାଥି ମାନଙ୍କ ସହିତ ସେୟାର କର। ଯୋଉ ପିଲାମାନେ ବୁଝିପାରିଲନି, ଦେନ୍ କମେଣ୍ଟ ସେକ୍ସନ ଖୋଲା ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଆମକୁ ଆନ୍ସର ଦେଲେ, କ୍ୱେଶ୍ଚିନ୍ସ ଦେଲେ ଆମେ ଆନ୍ସର ତାର ରିପ୍ଲାଏ ଦେଇଦେବୁ। 24/4, 24/7 ଆମର, 24 4 ମାନେ 24/7 ଆମର ଫାଙ୍କା ଅଛି, ଆମେ ରିପ୍ଲାଏ ଦେଇପାରିବୁ। ତ ନୋଟ୍ସ ଯଦି ଏଇଟାର ଡକୁମେଣ୍ଟେସନ ତମେ ଡାଉନଲୋଡ କରିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନ ଥରେ ଚେକ୍ କରିଦିଅ। ଆମ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, ନହେଲେ ଆମ ୟୁଟ୍ୟୁବର ବାୟୋକୁ ପଳେଇବ, ୟୁଟ୍ୟୁବର ଚ୍ୟାନେଲ ଏବାଉଟ୍ ସେକ୍ସନକୁ ପଳେଇବ, ସେଠୁ ତମେ ପାଇଯିବ ଆମ ଚ୍ୟାନେଲ। ସିମ୍ପଲି ଯାଅ, ଜଏନ୍ ମାରିଦିଅ। ଡକୁମେଣ୍ଟେସନ ସବୁ ଅପଲୋଡ ହେଇଯାଉଛି ୟୁଟ୍ୟୁବରେ। ଭିଡ଼ିଓ ଅପଲୋଡ ହବାର କିଛି ସମୟ ମଧ୍ୟରେ ଟେଲିଗ୍ରାମ ଚ୍ୟାନେଲ ଅପଲୋଡ ହେଇଯାଉଛି। ତ ପିଲାମାନେ, ମୁଁ ବହୁତ ହି ଜିନିଷ ତମକୁ ଭାବିଛି ସେକେଣ୍ଡ ଇୟର ପ୍ରିପାରେସନ୍ସ କରିବ। ଆଉ ଫାର୍ଷ୍ଟ ଇୟର ଏଇ ସବୁ ଜିନିଷ କ୍ଲିୟର ହେଇଯାଏ, ସେକେଣ୍ଡ ଇୟର ଦେଖିବ ବହୁତ ହି ତମମାନଙ୍କ ପାଇଁ ଇଜି ହବ। ଫାର୍ଷ୍ଟ ଇୟରଟା ମୁଁ ଏଇ ହିସାବରେ କୋର୍ସଟାକୁ ଷ୍ଟ୍ରକ୍ଚର ଡିଜାଇନ କରିଛି, ତମର ଜିନିଷ ସବୁ ଖଞ୍ଜିକି ରଖିଛି, ତମ ପାଇଁ ଇଜି ହେଇଯିବ ସେକେଣ୍ଡ ଇୟରକୁ। ତ ତମେ ବେଟର ସେ ପଢିପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଡେଫିନେଟଲି ଲାଇକ୍ କରିବ, ସେୟାର କରିବ ତମ ସାଙ୍ଗସାଥି ମାନଙ୍କ ସହିତ। ସେୟାର କରିକି ପିଲାମାନେ ଆମ ଚ୍ୟାନେଲଟା ସବସ୍କ୍ରାଇବ କରିକି ନୋଟିଫିକେସନ ବେଲ୍ ଆଇକନ୍ ଅନ୍ କରିଦିଅ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି ପିଲାମାନେ, ପୁଣି ଗୋଟେ ନେକ୍ସଟ କ୍ଲାସରେ ଦେଖା ହବ।